ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁସ୍ତାଂଶୁ। ରାଜ୍ୟରେ ଏବେ ଡେଙ୍ଗୁ ଜ୍ୱର ବ୍ୟାପିବା ଆରମ୍ଭ କଲାଣି। ଯଦି ଦେଖିବା, ରାଜଧାନୀ ସମେତ ଓଡ଼ିଶାର ପାଖାପାଖି 18ଟି ଜିଲ୍ଲାକୁ ବର୍ତ୍ତମାନ ଡେଙ୍ଗୁ ଆକ୍ରାନ୍ତ କରିବା ଆରମ୍ଭ କରିଛି। ଯଦି ଦେଖିବା, ବିଭିନ୍ନ ଜାଗାରେ ଯାହା ସ୍ୱାସ୍ଥ୍ୟ ବିଭାଗର ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଜୁଲାଇ ମାସ 2 ତାରିଖ ସୁଦ୍ଧା ଯାହା ରିପୋର୍ଟ କହୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ, 11,575ଟି ନମୁନା ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଗଲାଣି। ଯେଉଁ ସ୍ଥିତିରେ ବର୍ତ୍ତମାନ ଡେଙ୍ଗୁ ରୋଗ ଏକ ପ୍ରକାର ବ୍ୟାପିବା ଆରମ୍ଭ କରିଛି ଆମ ରାଜ୍ୟ ଓଡ଼ିଶାରେ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ୁଛି ବର୍ତ୍ତମାନ ଡେଙ୍ଗୁ ଜ୍ୱର। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ପାଖାପାଖି ରୋଗୀଙ୍କ ସଂଖ୍ୟା ଆମ ରାଜ୍ୟରେ 200 ମୁହାଁ ହେବାକୁ ଆରମ୍ଭ ହେଲାଣି ଏବଂ ଏଡିସ୍ ମଶା ଦ୍ୱାରା ଯେଉଁ ଡେଙ୍ଗୁ ରୋଗ ବ୍ୟାପୁଛି ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଯଦି ପୂର୍ବରୁ ଏ ଦିଗରେ ସେ ହିସାବରେ ପଦକ୍ଷେପ ନିଆଯାଇଥାନ୍ତା, ସେ ହିସାବରେ ସବୁ କ୍ଷେତ୍ରକୁ ବିଚାରକୁ ନିଆଯାଇ ପାରିଥାନ୍ତା, ତେବେ ଏଭଳି ଡେଙ୍ଗୁ ଜ୍ୱର ଆକ୍ରାନ୍ତକୁ ଅନେକ ମାତ୍ରାରେ ରୋକାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯାହା ହେଲାଣି, ଡେଙ୍ଗୁ ଜ୍ୱର ବର୍ତ୍ତମାନ 18ଟି ଜିଲ୍ଲାକୁ ମାଡ଼ିଲାଣି ଏବଂ ଧୀରେ ଧୀରେ ଏକୁ ନେଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଆଗାମୀ ଦିନରେ ହୁଏତ ଏହି ଜ୍ୱର ଆହୁରି ମଧ୍ୟ ଅନେକ ଲୋକଙ୍କୁ ଆକ୍ରାନ୍ତ କରିପାରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଚିନ୍ତା ବଢ଼ାଇଲାଣି ଡେଙ୍ଗୁ।
କିଛି ଦିନର ବ୍ୟବଧାନ ପରେ ପୁଣି ଡରାଇଲାଣି ଡେଙ୍ଗୁ। ରାଜଧାନୀ ସମେତ ରାଜ୍ୟବ୍ୟାପୀ ଏବେ 18 ଜିଲ୍ଲାକୁ ଡେଙ୍ଗୁ ମାଡ଼ିବାକୁ ଆରମ୍ଭ କଲାଣି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟର 18ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଭୁବନେଶ୍ୱର ଡେଙ୍ଗୁ ଆକ୍ରାନ୍ତ ହଟସ୍ପଟ ପାଲଟିଛି। ତେଣୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ ଡେଙ୍ଗୁ ଜ୍ୱରରେ କମ୍ପିବା ଆଶଙ୍କା କରାଯାଉଛି। ଗତ ବର୍ଷ ଏହି ସମୟରେ 6125 ନମୁନା ପରୀକ୍ଷା ହୋଇଥିଲା ଓ 380 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ଖୋର୍ଦ୍ଧା ଜିଲ୍ଲାରୁ କେବଳ 93 ଜଣ ରହିଥିଲେ। ଡେଙ୍ଗୁ ଜ୍ୱର ଆଖପାଖରେ ଥିବା ଅଳିଆ ଆବର୍ଜନାରୁ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସାଧାରଣତଃ ଏହି ମଶା ସକାଳ ଓ ସନ୍ଧ୍ୟା ସମୟରେ କାମୁଡ଼ିଥାନ୍ତି। ସହରରେ ଲୋକଙ୍କ ଚଳପ୍ରଚଳ ଅଧିକ ଥିବା କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ରୁହେ। ଏହା ସହିତ ସହରର ଲୋକମାନେ ଛାତ ଉପରେ ଫୁଲକୁଣ୍ଡ ରଖୁଛନ୍ତି। ଏବେ କେତେକ ସଂସ୍ଥା ପଶୁମାନଙ୍କ ଖାଇବା ଓ ପାଣି ପିଇବା ପାଇଁ ଲୋକଙ୍କ ଘର ଆଗରେ କୁଣ୍ଡ ରଖୁଛନ୍ତି। ଏସବୁ କୁଣ୍ଡ ପ୍ରତି 7 ଦିନରେ ଥରେ ସଫା ହେବା ଆବଶ୍ୟକ। ମାତ୍ର ଏଥିପ୍ରତି ସଚେତନ ନ ହେବାରୁ ଡେଙ୍ଗୁ ବ୍ୟାପିବାର ଆଉ ଏକ କାରଣ ଆଶଙ୍କା ଦେଖାଯାଉଛି। ସକାଳ ଓ ସନ୍ଧ୍ୟା ସମୟରେ ଭ୍ରମଣରେ ଯାଉଥିଲେ ଶରୀରକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରୁଥିବା ପୋଷାକ ପିନ୍ଧିବା ଲାଗି ଜରୁରୀ ରହିଛି। ବିଶେଷ କରି ସଫେଇ ଓ ଚାଷ କାମ, ଅନ୍ୟ କାମ କରିବା ସମୟରେ ସତର୍କ ରହିବା ଆବଶ୍ୟକ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ 90% ଭୂମିକା ଜନସାଧାରଣଙ୍କର ହିଁ ଆବଶ୍ୟକତା ରହିଛି। ଆଗାମୀ ଦିନରେ ଲୋକମାନେ ସଚେତନ ନ ହେଲେ ସ୍ଥିତି ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିବ। ରାଜ୍ୟରେ 11,575 ନମୁନା ପରୀକ୍ଷା ହୋଇଛି। ତହିଁରୁ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରେ 105 ଜଣ ରୋଗୀ ରହିଛନ୍ତି। ଗତକାଲି 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତହିଁରୁ 9 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି। ଖୋର୍ଦ୍ଧା ବାଦ ଯାଜପୁର, କଟକ, ବାଲେଶ୍ୱର, ପୁରୀରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପାର୍କଠାରୁ ଆରମ୍ଭ କରି ଗାଡ଼ି, ଡଷ୍ଟବିନ୍, ପାଣି ଟାଙ୍କି ଓ ଅନ୍ୟାନ୍ୟ ସ୍ଥାନରେ ଠିକ୍ ସମୟରେ ସଫା ହେଉନାହିଁ, ଯାହାଫଳରେ ଏହି ଜ୍ୱର ବ୍ୟାପୁଛି। ଏଡିସ୍ ମଶାର ଅଣ୍ଡା 1ରୁ 2 ବର୍ଷ ପାଇଁ ସତେଜ ରହିଥାଏ। କଠିନ ବର୍ଜ୍ୟବସ୍ତୁ ସହିତ ଏଡିସ୍ ମଶାର ଅଣ୍ଡା ଲାଗି ରହିଥାଏ। ବର୍ଷା ଋତୁ ଆସିବା ପରେ ପାଣି ବାଜିବା କାରଣରୁ ଅଣ୍ଡାରୁ ଛୁଆ ବାହାରି ଲୋକଙ୍କୁ କାମୁଡ଼ିଥାନ୍ତି। ତେଣୁ ଆଗାମୀ ଦିନରେ ବର୍ଷା ଋତୁ ଆସିବାକୁ ଥିବାରୁ ଏଥିପ୍ରତି ସଜାଗ ନହେଲେ ସ୍ଥିତି ଭୟଙ୍କର ହେବ। Bureau report, MBC TV.
ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପିବା ଆରମ୍ଭ କଲାଣି, କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ ପାଉଛି, ଯେହେତୁ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଡେଙ୍ଗୁ, ଏହା ହୁଏତ ଆଗାମୀ ସମୟରେ ଯଦି ଏହାକୁ ରୋକା ନଯାଏ ଏବଂ ଯେଉଁ ଦିଗକୁ ପ୍ରାଥମିକତା ଦେବା କଥା ସ୍ୱାସ୍ଥ୍ୟ ବିଭାଗ ବା ଯେଉଁ ଜିଲ୍ଲା ପ୍ରଶାସନ ହେଉ ବା ଯେଉଁ ସବୁ ଅଛି ସହରାଞ୍ଚଳ ଗୁଡ଼ିକରେ, ସେସବୁ ଦିଗକୁ ବିଶେଷ କରି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଛି ବା ବିଶେଷ କରି ଯେଉଁ ଅଳିଆ ଆବର୍ଜନା ଯେଉଁଠାରେ ଗଦା ହେଉଛି ତାକୁ ଠିକ୍ ଭାବରେ ସଫା ନ କରାଯାଏ, ତେବେ ଆଗାମୀ ସମୟରେ ନିଶ୍ଚୟ ଭାବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ ବର୍ତ୍ତମାନ ପହଞ୍ଚିଲାଣି ଡେଙ୍ଗୁର, ତା ହୁଏତ ବଢ଼ିପାରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ ତଥା ସ୍ୱାସ୍ଥ୍ୟକର୍ମୀ ଆମ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର। ଗୌରାଙ୍ଗ ମହାପାତ୍ର, ଦେଖିବା ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ରୋଗ ବା ଡେଙ୍ଗୁ ଜ୍ୱର ବ୍ୟାପିଲାଣି ରାଜ୍ୟରେ, କୋଉଠି ନା କୋଉଠି ଗୋଟେ ଆତଙ୍କ ଦେଖାଦେଉଛି, ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଆଗାମୀ ଦିନରେ ହୁଏତ ଏ ଆଉ ମଧ୍ୟ ବ୍ୟାପିବାର ମଧ୍ୟ ଅନେକ ସମ୍ଭାବନା ଦେଖାଦେଉଛି। କାରଣ ପ୍ରଥମେ ଗୋଟିଏ ଜିଲ୍ଲା ଥିଲା, ବର୍ତ୍ତମାନ 18ଟି ଜିଲ୍ଲାକୁ ଡେଙ୍ଗୁ ବ୍ୟାପିବା ଆରମ୍ଭ କଲେଣି। ଡେଙ୍ଗୁ ଜ୍ୱରରେ ଲୋକେ ଆକ୍ରାନ୍ତ ହେଲେଣି ଏବଂ ଯାହା ଜିଲ୍ଲା ବା ଯାହା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଯାହା କହୁଛି, ଯାହାକି ଜୁଲାଇ 2 ତାରିଖ ସୁଦ୍ଧା ଏ ରିପୋର୍ଟ ସାମ୍ନାକୁ ଆସିଛି ଜୁଲାଇ 2 ତାରିଖର, କି ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 200 ମୁହାଁ ହେଲାଣି। ବର୍ତ୍ତମାନ ସୁଦ୍ଧା 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ଆମ ରାଜ୍ୟରେ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖାଦେଉଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଙ୍ଗୁ ରୋଗ ବ୍ୟାପୁଛି ଏବଂ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଏଥିରୁ ବିଶେଷ କରି କ'ଣ ଜଣାପଡ଼ୁଛି? ଆମେ ସେତିକି ସଚେତନ ପୂର୍ବରୁ ନଥିଲେ ନା ଆମେ ସେଇ ହିସାବରେ ଆମର ଚାରିପାଖକୁ ସଫାସୁତୁରା ରଖିନଥିଲେ, ନା ଯେଉଁ ହିସାବରେ ଜିଲ୍ଲା ପ୍ରଶାସନ ହେଉ ବା ଯେତିକ ସହରାଞ୍ଚଳରେ ଅର୍ବାନ ଡେଭଲପମେଣ୍ଟ ସବୁ ଅଛି ସେମାନଙ୍କର କାର୍ଯ୍ୟ ସେ ହିସାବରେ କରାଗଲା ନାହିଁ, ଯାହାଫଳରେ ଆଜି ଆମେ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେଇଛେ?
ଦେଖନ୍ତୁ, ଡେଙ୍ଗୁ ଓଡ଼ିଶାରେ ନୂଆ କଥା ନୁହଁ।
ହଁ।
ଲାଷ୍ଟ 50 ବର୍ଷ ଧରିକି ଡେଙ୍ଗୁ ତାର କାୟା ବିସ୍ତାର କରୁଛି। କିନ୍ତୁ ଆମେ ଯଦି ଦେଖିବା, ଏଇ ଲାଷ୍ଟ 3-4 ବର୍ଷ ଅଧିକା ପ୍ରଭାବ ଓଡ଼ିଶାରେ ପଡ଼ୁଛି। ତା ଆଗରୁ ଏତେ ବେଶୀ ନଥିଲା, ବହୁତ ରେୟାର ଲୋକ ଆକ୍ରାନ୍ତ ହେଉଥିଲେ ଏବଂ କଣ୍ଟ୍ରୋଲ ମଧ୍ୟ ହେଉଥିଲା।
ହଁ।
କିନ୍ତୁ ଏବେ ୟାର ପ୍ରଭାବ ଅଧିକା ବଢ଼ୁଛି। ତାର କାରଣ ହେଉଛି ଯେ ଗୋଟେ ଦୁଇଟା, ଗୋଟେ ହେଉଛି ଯେ ଲୋକମାନେ ସେତିକି ସଚେତନ ନୁହନ୍ତି ଏବଂ ସରକାରଙ୍କ ଡେଙ୍ଗୁ କଣ୍ଟ୍ରୋଲ ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଇ ସିଷ୍ଟମ ମଧ୍ୟ ପ୍ରପରଲି ଠିକ ଭାବରେ କାମ କରୁନି।
ହୁଁ ହୁଁ
କାହିଁକିନା ଆମେ ଯଦି ଦେଖିବା ଲାଷ୍ଟ 2 ବର୍ଷର ଟ୍ରେଣ୍ଡ, ଡେଙ୍ଗୁ ସାଧାରଣତଃ ଆପଣଙ୍କର ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ହିଁ ଏଇଟାକୁ ପିକ୍ ରୁହେ। ଏଇ ପିରିୟଡ଼ରେ ହିଁ ଡେଙ୍ଗୁ ବ୍ୟାପିଥାଏ ଏ ରାଜ୍ୟରେ।
ହଁ।
ଏବଂ ନର୍ମାଲି ଯେଉଁଗୁଡ଼ାକ ଆର୍ବାନ୍ ଏରିଆ, ବିଶେଷ କରି ଭୁବନେଶ୍ୱରରୁ ହିଁ ଆରମ୍ଭ ହୁଏ ଏବଂ ଯେହେତୁ ଏଠି ଭୁବନେଶ୍ୱର ସ୍ଲମ୍ରେ ଆମର 30 ଜିଲ୍ଲାର ଲୋକ ଏଠି ବସବାସ କରନ୍ତି, ସେମାନେ ଯେତେବେଳେ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଯାଆନ୍ତି ସେତେବେଳେ ତାଙ୍କ ସହିତ ଡେଙ୍ଗୁ ସେଠିକି ଯାଏ ଏବଂ ବ୍ୟାପେ। ଇଏ ହେଉଛି ଟ୍ରେଣ୍ଡ ଆମେ ଦେଖୁଛୁ। ଏବଂ ଲାଷ୍ଟ ଇୟର ମଧ୍ୟ ଜୁନ୍ ମାସରୁ ଇଏ ଆରମ୍ଭ ହୋଇଥିଲା। ତେଣୁ ୟାକୁ ନେଇକି ଆମେ ଯେହେତୁ ଜାଣୁଛୁ, ସରକାର ପ୍ରତ୍ୟେକ ଲାଷ୍ଟ କିଛି ବର୍ଷର ଟ୍ରେଣ୍ଡ ଦେଖୁଛନ୍ତି ଯେ ଜୁନ୍ ମାସରୁ ଆରମ୍ଭ ହେଉଛି ଡେଙ୍ଗୁ ଏବଂ ସେପ୍ଟେମ୍ବର ଯାକେ ଇଏ କଣ୍ଟିନ୍ୟୁ କରୁଛୁ, ତେଣୁ ଆମକୁ ମେ ମାସରୁ ପ୍ରିପେୟାର୍ଡନେସ୍ ହେବାର ଥିଲା, ଯେଉଁଟାକୁ ଆମେ ଅବହେଳା କରିଛୁ ସରକାରୀ ସ୍ତରରେ ଏବଂ ଲୋକମାନଙ୍କୁ ପୁଣି ଆଉଥରେ ଠିକ୍ ଭାବରେ ସଚେତନ କରିନୁ। ତେଣୁ ଡେଙ୍ଗୁ ବ୍ୟାପିଛି ଏବଂ ସ୍ପିଡ୍ ଏବେ ଧୀରେ ଧୀରେ ବଢ଼ୁଛି। କାହିଁକିନା ସ୍ପିଡ୍ ବଢ଼ିବାର କାରଣ ହେଉଛି ଆମେ ଯେଉଁ ପଦକ୍ଷେପ ନେବା କଥା ଆରମ୍ଭ ହେଲା ପରଠୁ ମଧ୍ୟ ଜୁନ୍ରୁ ଏଠି ଫାଷ୍ଟ ଆଇଡେଣ୍ଟିଫାଇ ହେଲା ଏବଂ ଏବେ ବଢ଼ି ବଢ଼ି ଆମେ 108କୁ ପହଞ୍ଚିଛୁ। ତେଣୁ ଆମେ ମେ ମାସରୁ ଆମକୁ ପ୍ରିପେୟାର୍ଡନେସ୍ କରିବାର ଥିଲା ଯେ ଆମେ ଯେଉଁ ବ୍ୟବସ୍ଥା ଗୁଡ଼ାକ ଅଛି ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ, ଯେ ଭେକ୍ଟର ଗୁଡ଼ାକ ଯେଉଁ ବ୍ରିଡ଼ିଂ ହୁଏ ସେଇ ଜାଗା ଗୁଡ଼ାକୁ ସଫା କରିବାର ଥିଲା, ଅଳିଆ ଆବର୍ଜନା ଗୁଡ଼ାକୁ ସଫା କରିବାର ଥିଲା, ଯେଉଁ ଜାଗାରେ ପାଣି ଷ୍ଟେଗନେଣ୍ଟ ହେଇକି ରହୁଛି ସେଗୁଡ଼ାକୁ କ୍ଲିନ୍ କରିବାର ଥିଲା, କିମ୍ବା ଯେଉଁଠି ବି ହେଉଛି ଆମେ ସମ୍ପୂର୍ଣ୍ଣ ସଫା କରିପାରୁନୁ ସେ ଜାଗା ଗୁଡ଼ାରେ ମଶା ତେଲ ସ୍ପ୍ରେ କରିବାର ଆବଶ୍ୟକ ଥିଲା ଏବଂ ବ୍ୟାପକ ଭାବରେ ଫଗ୍ ଆମେ ମାନେ ସ୍ପ୍ରେଡ୍ କରିବାର ଥିଲା, ଯେଉଁ ମଶା ଧୂଆଁ ଆମେ ଏଗୁଡ଼ାକ ଆମେ କରିନୁ। ତେଣୁ ମଶା ସଂଖ୍ୟା ବଢ଼ିଛି ଏବଂ ଡେଙ୍ଗୁ ମଧ୍ୟ ମଶା ଦ୍ୱାରା ବ୍ୟାପିଛି ଏବଂ ଅନ୍ୟପଟେ ଲୋକମାନେ ବି କୁ ମଧ୍ୟ ଆମେ ସଚେତନ କରାଇ ପାରିନୁ, ଯାହାଫଳରେ ଲୋକମାନେ ତାଙ୍କର ଯେଉଁ ଘର ଭିତରେ କେଉଁଠି ପାଣି ଜମା ହେଇକି ରହୁଛି କିମ୍ବା ଅପରିଷ୍କାର ରହୁଛି ତାକୁ ମଧ୍ୟ ସଫା କରିନାହାନ୍ତି ଏବଂ ଲୋକମାନେ ମଧ୍ୟ ପ୍ରିପେୟାର୍ଡ ହେଇନାହାନ୍ତି। ତେଣୁ ଲୋକମାନଙ୍କୁ ପ୍ରିପେୟାର କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ସେଇଟା ମଧ୍ୟ ଆମେ ମେ ମାସରୁ କରିନୁ। ତେଣୁ ଜୁନ୍ ମାସରେ ଏବେ ବଢ଼ିବା ପାଇଁ ଯାଉଛି। ତେଣୁ ଏବେ ବି ସମୟ ଅଛି, ଯଦି ସରକାର ଠିକ୍ ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ାରେ ପାଣି ଜମୁଛି ସେ ଜାଗାରେ ଯଦି ମଶା ତେଲ ସ୍ପ୍ରେ ରେଗୁଲାର କରିବେ ଏବଂ ସନ୍ଧ୍ୟାବେଳକୁ ସବୁ ଅଞ୍ଚଳକୁ ଯଦି ସରକାର ଯେଉଁ ମଶା ଧୂଆଁ ସ୍ପ୍ରେ କରିବେ, ତାହେଲେ ଆମେ ମସ୍କିଟୋ ଯେଉଁ ସଂଖ୍ୟାକୁ କମ୍ କରିପାରିବୁ। ଏବଂ ଅନ୍ୟପଟେ ଆମେ ଯେହେତୁ ସଂଖ୍ୟା ବଢ଼ୁଛି, ତେଣୁ ଆମେ ହସ୍ପିଟାଲକୁ ପ୍ରିପେୟାର୍ଡନେସ୍ କରିବା ଦରକାର। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କୌଣସି ପିଏଚସିରେ ଏପର୍ଯ୍ୟନ୍ତ ଡେଙ୍ଗୁର ଓଭରଅଲ୍ ଟେଷ୍ଟ ହେଉନି। ପ୍ରିଲିମିନାରୀ ସେ ର୍ୟାଣ୍ଡମ୍ ଟେଷ୍ଟ କରୁଛନ୍ତି ଏବଂ ତାପରେ ରିଫର କରିଦେଉଛନ୍ତି 6 ନମ୍ବର। ଯେଉଁମାନେ କାମ କରୁଛନ୍ତି, ସାଧାରଣ ଲୋକ ବସ୍ତିରେ ରହୁଛନ୍ତି, ସେମାନେ ଆଉ ଟେଷ୍ଟ କରିବା ପାଇଁ 6 ନମ୍ବରକୁ ଯାଉନାହାନ୍ତି, ଯାହାଫଳରେ ସେଇ ପେସେଣ୍ଟ ଅଲଗା ସେଇ ଅଞ୍ଚଳରେ ଅଲଗା ଲୋକଙ୍କୁ ସ୍ପ୍ରେଡ୍ କରାଉଛନ୍ତି, ଯେହେତୁ ସେମାନେ ଫର୍ଦର ଟେଷ୍ଟ କରୁନାହାନ୍ତି କି ଟ୍ରିଟମେଣ୍ଟ ହେଉନାହାନ୍ତି। ତେଣୁ ଆମେ ଯଦି ଯେଉଁ ପିଏଚସି ଗୁଡ଼ାରେ ଅଛି ସେଇଟାରେ ଆମେ ଯଦି ଟେଷ୍ଟିଂ କରନ୍ତୁ କିମ୍ବା ଆମେ କଲେକ୍ଟ କରିକି ତାଙ୍କର ଟେଷ୍ଟ କରିକିରି ତାଙ୍କୁ ଆମେ ଜଣାନ୍ତୁ ଏବଂ ତାକୁ ମେଡିକେସନରେ ରଖନ୍ତୁ, ତାହେଲେ ହୁଏତ ଏହାର ସ୍ପ୍ରେଡ୍ କମନ୍ତା ଏବଂ ଆଗାମୀ ଦିନରେ ଡେଥକୁ ବି ଆମେ କମାଇ ପାରିବା। କାହିଁକିନା ଆଉ ଗୋଟେ ହେଉଛି, ଆମ ପାଖରେ ସେତିକି ବେଡ୍ ପର୍ଯ୍ୟନ୍ତ ରେଡି ଆମେ କରିନୁ, କାହିଁକିନା ପିଏଚସିରେ ବେଡ୍ ନାହିଁ, 6 ନମ୍ବର କିମ୍ବା ଅଲଗା ହସ୍ପିଟାଲରେ ବେଡ୍ ଅଛି ଏବଂ ବେଡ୍ ସହିତ ଆମକୁ ପ୍ଲେଟଲେଟ୍ର ଆବଶ୍ୟକତା ଅଛି।
ଓକେ।
ତେଣୁ ସଫିସିଏଣ୍ଟ ପ୍ଲେଟଲେଟ୍ସ ମଧ୍ୟ ଆମେ ଏବେ ଗଚ୍ଛିତ ରଖିବା ଦରକାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାରେ ବ୍ୟାପିଲାଣି ସେଠି, ଏବଂ ସେପାରେଟ୍ ୱାର୍ଡ ତା ପାଇଁ କରିବା ଦରକାର ଏବଂ ମଶାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ବ୍ୟାପକ କରିବାର ଅଛି। ଏବଂ ତା ସହିତ ଗୋଟେ ହେଉଛି ୟାକୁ କଣ୍ଟ୍ରୋଲ କରିବାର ଆଉ ଯେଉଁଟା ଅଛି ଆମର ରେଗୁଲାର ସର୍ଭାଇଲାନ୍ସ ସିଷ୍ଟମ। ଏବେ ଆମେ ଫିଭର ସର୍ଭାଇଲାନ୍ସ କଣ୍ଟିନ୍ୟୁଆସ୍ ଜାରି ରଖିବା ଦରକାର ୱିକଲି, ନହେଲେ ଆମେ ଜାଣିପାରିବାନି କେଉଁ ଅଞ୍ଚଳରେ ହୁଏତ ବଢୁଛି କିମ୍ବା କେଉଁ ଅଞ୍ଚଳ ନାହିଁ। ନର୍ମାଲି ଆମେ ଦେଖୁଛୁ ଯେ ଲାଷ୍ଟ ଇୟରରେ ବି ଦେଖିଥିଲୁ 4-5ଟା ଏରିଆ, ନୟାପଲ୍ଲୀ ଏରିଆ କୁହନ୍ତୁ, ଆପଣଙ୍କର ବରମୁଣ୍ଡା ଏରିଆ କୁହନ୍ତୁ ଏବଂ ଆପଣଙ୍କର ଜୟଦେବ ବିହାର ଏରିଆ କୁହନ୍ତୁ, ସାଲିଆସାହି କୁହନ୍ତୁ, ଏଇଗୁଡ଼ାରେ ପ୍ରତ୍ୟେକ ବର୍ଷ ହିଁ ବଢୁଛି। ତେଣୁ ଏଇ ଯେଉଁ ହଟସ୍ପଟ୍ସ ଅଛି ସେଇଗୁଡ଼ାରେ ଅଧିକା ଆମେ ବ୍ୟାପକତା ବଢ଼ାଇବାର ଆବଶ୍ୟକତା ଥିଲା, ଯେଉଁଟା ଏବେ ବି ସମୟ ଅଛି। ଆମେ ଯଦି ତାକୁ ଧ୍ୟାନ ନ ଦେବା ତାହେଲେ ଆହୁରି ଅଧିକା ଏ ଲୋକ ଆକ୍ରାନ୍ତ ହେବେ ଏବଂ ମୃତ୍ୟୁମୁଖକୁ ଯିବେ।
ଆପଣଙ୍କ ହିସାବରେ ବର୍ତ୍ତମାନ ଯେଉଁ 18ଟି ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ ରୋଗ, ବର୍ତ୍ତମାନ ସମୟରେ ଡେଙ୍ଗୁ ଜ୍ୱର ମାଡ଼ିଲାଣି, ଭାବୁଛନ୍ତି ଆପଣ କି ଭୁବନେଶ୍ୱର ସହରରୁ ଏଇଟା ବିଶେଷ କରି ଆରମ୍ଭ ହୋଇଛି, ବିଶେଷ କରି ଭୁବନେଶ୍ୱର ସହରରୁ?
ନର୍ମାଲି କ'ଣ ହୁଏ କି ଡେଙ୍ଗୁ ଆପଣଙ୍କର ଯେହେତୁ ସ୍ଲମ୍ ଏରିଆ ଗୁଡ଼ାରେ ଅଧିକା ଆମେ କ୍ଲିନିଂ ନଥାଏ, ଏନଭାୟରମେଣ୍ଟ ଭଲ ନଥାଏ, ସେଇ ଗୁଡ଼ାରେ ଆପଣଙ୍କର ମଶାର ପ୍ରଭାବ ବଢ଼େ ଏବଂ ସେଇ ପାଇଁ ସେଇଠି ଡେଙ୍ଗୁଟା ହୁଏ।
ହଁ, ଓକେ, ହଁ,
ଏବଂ ଯେହେତୁ ଏମାନେ ମାନେ ମୁଭମେଣ୍ଟ କରନ୍ତି, ଯେଉଁମାନେ ଭୁବନେଶ୍ୱର ସ୍ଲମ୍ରେ ରହିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିକି ରହିଛନ୍ତି, ସେମାନେ ଯେତେବେଳେ ତାଙ୍କ ଗାଁକୁ ଯାଆନ୍ତି ଏଇଠୁ ହିଁ ଯାଏ।
ଓକେ,
ନର୍ମାଲି ଏଇଆ ହେଉଛି ଟ୍ରେଣ୍ଡ, ଯୋଉଠି ବି ଦେଖିବେ ଇଣ୍ଡିଆର କିମ୍ବା ୱାର୍ଲଡର ସବୁ ଜାଗାରେ ଅର୍ବାନ ଏରିଆରେ ଇଏ ବେଶୀ ବଢ଼େ ଏବଂ ଧୀରେ ଧୀରେ ରୁରାଲ ଏରିଆକୁ ଯାଏ ଏବଂ ରୁରାଲରେ ୟାକୁ ଆହୁରି ବଢ଼ିଯାଏ, କାହିଁକିନା ରୁରାଲରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସେତିକି ସୁଦୃଢ଼ ନଥାଏ।
ହଁ।
ଏବଂ
ତେଣୁ ଆମେ ଯେତିକି ଦେଖୁଛେ ରିପୋର୍ଟ କି ବିଶେଷ କରି ଏ ସହରାଞ୍ଚଳ, ଆପଣଙ୍କ ଭୁବନେଶ୍ୱର ହଉ, ଯାଜପୁର, ବିଶେଷ କରି ସହରାଞ୍ଚଳ ମାନଙ୍କରେ ବେଶୀ ଦେଖିବାକୁ ପାଉଛେ ଏ ଡେଙ୍ଗୁ ରୋଗୀଙ୍କର। ଏବଂ ଆପଣଙ୍କ ହିସାବରେ ଯେହେତୁ ବସ୍ତି ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଜିର ଦିନରେ ମଧ୍ୟ, ସେଇ କାରଣରୁ ହିଁ ଡେଙ୍ଗୁ ରୋଗ ବ୍ୟାପୁଛି ଏବଂ ଯେହେତୁ ସେଇ ଅଞ୍ଚଳ ଲୋକମାନେ ତାଙ୍କ ଗାଁକୁ ଯାଆନ୍ତି ମଝିରେ ମଝିରେ, ତେଣୁ ତା ଦ୍ୱାରା ଡେଙ୍ଗୁ ରୋଗ ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଥାଏ। ଏହି ହିସାବରେ ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ରଖିଥାନ୍ତେ ବସ୍ତି ଅଞ୍ଚଳକୁ ବା ବସ୍ତିର ଆଖପାଖ ଅଞ୍ଚଳ, ତେବେ ଏଇ ରୋଗରୁ ଆମେ ନିଶ୍ଚୟ ଭାବରେ ନିଜକୁ ଦୂରେଇ ପାରିଥାନ୍ତେ ଏହାଦ୍ୱାରା। ଆଉ ଗୋଟେ ଦିଗ ହେଉଛି ଯେଉଁ କୁହାଯାଉଛି ଏଡିସ୍ ମଶା ଦ୍ୱାରା ଏ ରୋଗ ବ୍ୟାପୁଛି। ଯେତେ ମଶା ଅଛନ୍ତି ବା ଯେଉଁ ମଶା କାମୁଡ଼ିଲେ ତ ଏ ରୋଗ ହେବନି। ଏଡିସ୍ ମଶାଙ୍କର କେବଳ ସ୍ପେସିଫିକ୍ ଥାଏ କି ସେମାନେ ଏଇ ଜାଗାରେ ହିଁ ସେମାନେ ଜନ୍ମଗ୍ରହଣ କରନ୍ତି ବା ଏଇ ଜାଗାରେ ସେମାନେ ତାଙ୍କର ବଂଶ ବିସ୍ତାର କରନ୍ତି?
ହଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଭେକ୍ଟର ଅଛନ୍ତି ବିଭିନ୍ନ ମଶା ଦ୍ୱାରା। ବିଭିନ୍ନ ମ୍ୟାଲେରିଆ ପାଇଁ ଆପଣଙ୍କର ଯେମିତି ଏନୋଫିଲିସ୍ ମଶା ଆପଣଙ୍କର ଏଡିସ୍ ମଶା ଦ୍ୱାରା ହୁଏ, ଜାପାନିଜ ଏନସେଫାଲାଇଟ୍ ଅଲଗା ମଶା ଦ୍ୱାରା ହୁଏ ଏବଂ ୟାଙ୍କର ଅଲଗା ଅଲଗା ସାଇକେଲ ଅଛି ଏବଂ ଅଲଗା ଅଲଗା ସମୟରେ ଏମାନେ ଆକ୍ଟିଭେଟ୍ ରୁହନ୍ତି।
ଓକେ,
ଏବଂ କିନ୍ତୁ ଏଡିସ୍ ମଶା ହେଉଛି ନର୍ମାଲି କ୍ଲିନ୍ ୱାଟରରେ ଇଏ ସ୍ପ୍ରେଡ୍ କରେ। ମଶା ଯୋଉଠି ଅପରିଷ୍କାର ପାଣିରେ ଇଏ ସାଧାରଣତଃ ଅଣ୍ଡା ଦିଏନି।
ଓକେ,
ଯେଉଁଠି ସ୍ଥିର ଏବଂ କ୍ଲିନ୍ ଟିକେ ୱାଟର ଥିବ ସେଇ ଜାଗାରେ ମଶା ଅଣ୍ଡା ଦିଏ ଏବଂ ସେଇଥିରୁ ସେ ମଶାଟା ବ୍ୟାପକ ବଢ଼େ, ବିଶେଷ କରି ବଂଶ ବିସ୍ତାର କରିଥାନ୍ତି।
ମାନେ ଆପଣ କହିଲେ ସ୍ୱଚ୍ଛ ପାଣିରେ ଏମାନେ ବିଶେଷ କରି ବଂଶ ବିସ୍ତାର କରିଥାନ୍ତି, ଯାହାଫଳରେ ଆମେ ଯାହା ଦେଖୁଛେ ଆଜିର ଦିନରେ ଗୋଟିଏ ପରେ ଗୋଟିଏ ଜିଲ୍ଲା, ଏଭଳି 18ଟି ଜିଲ୍ଲାକୁ ବର୍ତ୍ତମାନ ଡେଙ୍ଗୁ ଜ୍ୱର ବ୍ୟାପିବା ଆରମ୍ଭ କଲାଣି ଏବଂ ପାଖାପାଖି 200 ମୁହାଁ ହେଲାଣି ଆମ ରାଜ୍ୟରେ ରୋଗୀଙ୍କ ସଂଖ୍ୟା। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ କଟକ ଜିଲ୍ଲା ପ୍ରତିନିଧି, ଆମ ସହିତ ଅଛନ୍ତି କଟକରୁ ରମେଶ ମହାଲିକ। ରମେଶ, ଦେଖିବା ଯେଉଁ ହିସାବରେ ଡେଙ୍ଗୁ ରୋଗ ବର୍ତ୍ତମାନ ବ୍ୟାପୁଛି, ଯାହାକୁ ନେଇ ମନରେ ମଧ୍ୟ ଗୋଟେ ଆତଙ୍କ ଆସୁଛି ବା ଭୟ ଆସୁଛି କି ଯେଉଁ ହିସାବରେ ଡେଙ୍ଗୁ ଜ୍ୱର ବର୍ତ୍ତମାନ ଭୁବନେଶ୍ୱର ପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଲାଣି, ଜିଲ୍ଲା ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଲାଣି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଦେଖିବା ଯଦି, ତେବେ କଟକରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଡେଙ୍ଗୁ ରୋଗକୁ ନେଇକି ଏବଂ ଏଇ ସ୍ଥିତି ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ କେତେ ଦୂର ପଦକ୍ଷେପ ନେବା ଆରମ୍ଭ କରିଛି ବା ଏ ଦିଗରେ ଅଧିକ ପ୍ରତିକ୍ରିୟା ଦେଖେଇଛି ଏ କ୍ଷେତ୍ରରେ?
ବର୍ତ୍ତମାନ କଟକର ଯାହା ସ୍ଥିତି ଅଛି, ଡେଙ୍ଗୁର ସ୍ଥିତି, ନିଶ୍ଚିତ ଭାବରେ ଆମେ କହିପାରିବା କଟକର 2-3ଟି ଏରିଆକୁ ହଟସ୍ପଟ ଜୋନ୍ ଭାବରେ ଆଗରୁ ବି ଘୋଷଣା କରାଯାଇଥିଲା ଏବଂ ବିଶେଷ କରି ଜଗତପୁର ଏସସିବି ମେଡିକାଲ ଏବଂ ରାଣୀହାଟ ଏବଂ ଆପଣଙ୍କର ବକ୍ସି ବଜାର, ଯୋଉ ଯୋଉ ଜାଗାରେ ନାଳ ନର୍ଦ୍ଦମା ବା ଯୋଉ ଜାଗାରେ ବେଶୀ କବାଡିଆ ଖାନା ସବୁ ଅଛି ବା ଇଣ୍ଡଷ୍ଟ୍ରି ଏରିଆ ଅଛି, ସେଇ ଜାଗାରେ ମ୍ୟାଲେରିଆ ପାଖରୁ ଆରମ୍ଭ କରିକି ଆପଣଙ୍କର ଯୋଉ ଡେଙ୍ଗୁ ରୋଗ ବା ଡେଙ୍ଗୁ ଜ୍ୱର ସେଗୁଟା ବ୍ୟାପୁଥିଲେ। ଯେଭଳି ଭାବରେ ଟିକେ ପୂର୍ବରୁ ଆମର କହୁଥିଲେ ଯେ ବିଶେଷଜ୍ଞ କହୁଥିଲେ, ଯେଭଳି ଭାବରେ ସେ ଏ କ୍ଲିନ ୱାଟରରେ କେବଳ ଏଡିସ୍ ମଶା ଅଣ୍ଡା ଦିଅନ୍ତି। ବିଶେଷ କରି ଆମର ଜଗତପୁର ଅଞ୍ଚଳ ଏବଂ ଆପଣଙ୍କର ଖପୁରିଆ ଅଞ୍ଚଳରେ ଯୋଉ ଦୁଇଟି ଇଣ୍ଡଷ୍ଟ୍ରି ହବ୍ ରହିଲା, ସେ ଇଣ୍ଡଷ୍ଟ୍ରି ହବ୍ ଭିତରେ ବିଶେଷ କରି ଆମେ ଦେଖୁଛୁ ଭଙ୍ଗା ମାନେ ଆପଣଙ୍କର ୟୁଟେନ୍ସିଲ କହିବା କିମ୍ବା ଆପଣଙ୍କର ଟାୟାର କଥା କହିବା କିମ୍ବା କାରଖାନାରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ବାସନକୁସନ କହିବା, ଏଇସବୁ ଜାଗା ଗୁଡ଼ିକର ଯୋଉଭଳି ଭାବରେ ପଡି ରହୁଛି ଏବଂ ସେଗୁଡ଼ିକ ବର୍ଷା ଦିନ ଆସିବା ପୂର୍ବରୁ ଯୋଉଭଳି ଭାବରେ ସେଥିରେ ପାଣି ସଂରକ୍ଷିତ ହେଇକି ରହୁଛି ଏବଂ ତାକୁ କୌଣସି ପ୍ରକାରର ପ୍ରଶାସନ ନଜର ଦଉନାହିଁ ବା ଇଣ୍ଡଷ୍ଟ୍ରିର ଯୋଉମାନେ କର୍ତ୍ତୃପକ୍ଷ ରହିଲେ ତାକୁ ବି ନଜର ଦଉନାହାନ୍ତି। ତ ଯାହା ଫଳରେ କି କଟକର ଧୀରେ ଧୀରେ ବର୍ତ୍ତମାନ ଯୋଉ ଡେଙ୍ଗୁ ଜ୍ୱର ଧୀରେ ଧୀରେ ବ୍ୟାପିବା ପାଇଁ ବଢିଲାଣି। ତ ଅପରପକ୍ଷରେ ଆମେ କହିବା ଯୋଉଭଳି ଭାବରେ କଟକକୁ ଯୋଉ ତିନି ଚାରିଟି ଜାଗା ହଟସ୍ପଟ ଜୋନ୍ ଘୋଷଣା କରାଯାଇଥିଲା, ତା ପ୍ରତ୍ୟେକ ବର୍ଷ ବିଭିନ୍ନ ଇଣ୍ଡଷ୍ଟ୍ରି ତରଫରୁ ସଚେତନତା ଶିବିର କରାଯାଏ ଏବଂ ସେଗୁଡ଼ିକ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ତା ପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଏ। ଆଜି ସକାଳେ ଆମେ ଆମର ଯୋଉ ସିଟି ହେଲ୍ଥ ଅଫିସର ରହିଥିଲେ ଯେ ତାଙ୍କୁ ବି ଆମେ ସତ୍ୟବ୍ରତ ମହାପାତ୍ର ଯିଏ, ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସିଏ ଆମର କୌଣସି ପ୍ରକାର ଯୋଗାଯୋଗ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଚେଷ୍ଟା କରିଥିଲୁ ଯେ ସିଡିଏମ ଅଫିସରେ ଯିଏ ଅଛନ୍ତି, ଭିବିଡି ଅଛନ୍ତି, ତାଙ୍କ ସହିତ ଆମର ଯେ କଥାବାର୍ତ୍ତା ଆରମ୍ଭ ହେଇଥିଲା, ତ ସିଏ ସେତେବେଳେ ସେ କହୁଥିଲେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଡେଙ୍ଗୁ।
ତେବେ ରମେଶ, ଦେଖିବା ଯେଉଁ ହିସାବରେ ଡେଙ୍ଗୁ ରୋଗ ଧୀରେ ଧୀରେ ବ୍ୟାପିବା ଆରମ୍ଭ କଲାଣି, ଆପଣ ଭାବୁଛନ୍ତି କଟକରେ ଜିଲ୍ଲା ପ୍ରଶାସନ ହଉ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଗଲାଣି ଏ ଦିଗରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କଟକରେ ବିଭିନ୍ନ ଜାଗାରେ ପ୍ରିକସନ ଆରମ୍ଭ ହେଲାଣି ଏବଂ ବିଭିନ୍ନ ଜାଗାରେ ସଚେତନତା ଶିବିର ମଧ୍ୟ ଆଜିଠୁ ଆରମ୍ଭ ହେଇଛି, ଯାହା ଆମ ପାଖରେ ସୂଚନା ଥିଲା, ଭିବିଡି ଯାହା ଆମକୁ କହିଥିଲେ। ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଯୋଉଗୁଡାକ ରହିଛି, ବିଶେଷ କରି ଖପୁରିଆ, ଜଗତପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ପୋଷ୍ଟର ମରା ଆରମ୍ଭ ହେଲାଣି ଏବଂ ଅଙ୍ଗନବାଡି ୱାର୍କର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବିଭିନ୍ନ ଜାଗାରେ ସମୟ ଅନୁସାରେ ସେମାନଙ୍କର ଯୋଉ ପ୍ରକାର ଭାବରେ ବୈଠକ ବସିବା କଥା, ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ଏବଂ ଡେଙ୍ଗୁ ଜ୍ୱରରୁ କିଭଳି ଭାବରେ ସେମାନେ ରକ୍ଷା ପାଇପାରିବେ, ସେ ବିଭିନ୍ନ ପ୍ରକାରର ପ୍ରିକସନ ଆରମ୍ଭ ହେଲାଣି ବିଭିନ୍ନ ଜାଗାରେ ବ୍ଲିଚିଂ ପାଉଡର।
ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି ଜିଲ୍ଲା ପ୍ରଶାସନ ହଉ ବା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯିବା ଆରମ୍ଭ ହୋଇଛି, ତାଦ୍ୱାରା ଆମେ ଆଗାମୀ ସମୟରେ ଯଦି ସେ ହିସାବରେ ଏ ଦିଗରେ ପଦକ୍ଷେପ ନେବା, ନିଶ୍ଚୟ ଭାବରେ ଆମେ ଡେଙ୍ଗୁ ଯେଉଁ ହିସାବରେ ବ୍ୟାପୁଛି ତାକୁ ଆମେ ମଧ୍ୟ ଗୋଟେ ନିୟନ୍ତ୍ରଣ ଭିତରକୁ ଆଣିପାରିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ରମେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ରମେଶ ମହାଲିକ ଥିଲେ ଆମର କଟକ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ କଟକରେ ମଧ୍ୟ ତିନି ଚାରୋଟି ଜାଗା ହଟସ୍ପଟ ରହି ଯେଉଁଠି ଡେଙ୍ଗୁ ରୋଗ ବର୍ତ୍ତମାନ ବ୍ୟାପିବାରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ଆବାହକ ଅଛନ୍ତି ଜନ ସ୍ୱାସ୍ଥ୍ୟ ଅଭିଯାନର। ତ ଗୌରାଙ୍ଗ ମହାପାତ୍ର, ଦେଖିବା ଯାହା କୁହାଯାଉଛି କି ବିଶେଷ କରି ସହରମାନଙ୍କର ଯଦି ଦେଖିବା, ଯେଉଁ ଲୋକମାନେ ତାଙ୍କ ଛାତ ଉପରେ ଫୁଲକୁଣ୍ଡ ରଖୁଛନ୍ତି, ସେଇଟା ଗୋଟେ ମଧ୍ୟ କାରଣ ହେଉଛି ଏଇ ଏଡିସ୍ ରୋଗ ବ୍ୟାପିବାର। ଯାହା କୁହାଯାଉଛି, ସେଠି ପାଖାପାଖି 6ରୁ 7 ଦିନ ଯାଏଁ ଯେଉଁ ସଫା ନ କରାଯିବା ଦ୍ୱାରା ସେଠି ମଧ୍ୟ ଏଇ ଏଡିସ୍ ମଶା ବ୍ୟାପୁଛନ୍ତି। ତା ସହିତ ମଧ୍ୟ କୁହାଯାଉଛି କି ଯେଉଁ ଯେଉଁ କୁଣ୍ଡ ଗୁଡ଼ିକ ଲୋକ ରଖିଛନ୍ତି, ଯେଉଁମାନେ ପଶୁମାନଙ୍କୁ ରଖୁଛନ୍ତି, ଗାଈ ରଖନ୍ତୁ ବା ଛେଳି ରଖନ୍ତୁ, ରଖି ସେମାନେ ଯେଉଁ ତାଙ୍କ ପାଇଁ ଖାଇବା ପାଇଁ ରଖିଛନ୍ତି, ତାକୁ ମଧ୍ୟ ସଫା କରିବାର ଆବଶ୍ୟକତା ଅଛି, ନହେଲେ ସେଠି ମଧ୍ୟ ଏଇ ଏଡିସ୍ ମଶା ବ୍ୟାପିବାର ସମ୍ଭାବନା। ଆମେ କହିପାରିବା ଏଇ ଛୋଟ ଛୋଟ ଯାହା ଉପରେ ଆମର ନଜର ନଥାଏ, ସେଇଠୁ ହିଁ ଏଇ ଏଡିସ୍ ମଶାଙ୍କର ଜନ୍ମ।
ନିଶ୍ଚୟ କଥା, ଇଏ ଗୋଟେ ମଧ୍ୟ ଦିଗ ଯେ, କିନ୍ତୁ ଯୋଉ ଫୁଲ କୁଣ୍ଡ କହୁଛନ୍ତି, ଫୁଲ କୁଣ୍ଡରେ ମଶା ଦିଏନି ଅଣ୍ଡା।
ହଁ
ଯଦି ସେଇ ଫୁଲ ପାଇଁ ଗଛରେ ପାଣି ଦେବା ପାଇଁ ଯଦି କୋଉଠି ପାଣି ସେମାନେ ରଖୁଛନ୍ତି, ସେଇଥିରେ ଅଣ୍ଡା ଦେବ, କାହିଁକି ନା ଫୁଲ କୁଣ୍ଡରେ ତ ପାଣି ବାହାରିଯିବ, ମାଟି ରହିବ, ସେଥିରେ ଅଣ୍ଡା ଦେବନି।
ହଁ ହଁ ସେ ନିଶ୍ଚୟ ସେ ଯେଉଁ ପାଣି ରହିଯାଏ।
କିନ୍ତୁ ଯୋଉମାନେ ଫୁଲ ଗଛ ଲଗାଉଛନ୍ତି ତାକୁ ଦବା ପାଇଁ ପାଣି ଯଦି ଗଛ ସେଠି 7 ଦିନ ଧରିକି ରଖୁଛନ୍ତି, ବିଶେଷ କରି ଆମେ ଯୋଉ ପାଣି ବି ରଖିବୁ ତାକୁ ଆମେ 7 ଦିନରେ ଥରେ ସଫା ଯଦି କରିଦେବୁ, ତାହେଲେ ଯୋଉ ଅଣ୍ଡା ଦେଇଥିବ ସେଇ ଅଣ୍ଡା ଗୁଡାକ ଆପଣଙ୍କର ନଷ୍ଟ ହେଇଯିବ, ଆଉ ନୂଆ ଅଣ୍ଡା ପୁଣି ଦେଲା ବେଳକୁ 7 ଦିନ ଭିତରେ ଆଉ ଛୁଆ ହେବେନି।
ହଁ ହଁ ହଁ
ତେଣୁ ସେଇଟାକୁ ଆମେ ସଚେତନତା କରିବାର ଆବଶ୍ୟକତା ଅଛି।
ଓକେ,
କିନ୍ତୁ ଆମର ଅଜାଣତରେ ବହୁତ ଜାଗାରେ ପାଣି ଜମି ରହୁଛି, ଯୋଉଟାକୁ ଆମ କଟକ ରିପୋର୍ଟର କହୁଥିଲେ ଯେ ଯୋଉଠି ଟାୟାର ପଡ଼ିକି ରହିଛି, କୋଉଠି ଭଙ୍ଗା ମାଠିଆଟେ ପଡ଼ିକି ରହିଛି, କୋଉଠି ଗୋଟେ ପଲିଥିନ୍ ରହିଛି, ସେଇଗୁଡ଼ାରେ ରହୁଛି, ବେଶୀ ରହୁଛି ଆପଣଙ୍କର ପଲିଥିନ୍ ଗୁଡ଼ାରେ ପାଣି। ତେଣୁ ଯୋଉଠି ବାହାରେ ପଲିଥିନ୍ ପଡ଼ିକି ରହୁଛି ସେଥିରେ କିଛି ରହିଗଲା, ସିଏ 8 ଦିନ ଯଦି ବଡ଼ ପଲିଥିନ୍ ଖାଲ ଜାଗାରେ ପଡ଼ିଛି ତା ଉପରେ ପାଣିଟା ରହିବ, ସେଇ ଜାଗା ଗୁଡ଼ାକରେ ଆପଣଙ୍କର ବ୍ରିଡ୍ ହେବାର ଚାନ୍ସେସ୍ ଅଧିକା।
ବର୍ଷା ପାଣି।
କିନ୍ତୁ ଫୁଲ କୁଣ୍ଡରେ ବହୁତ ରେୟାର ଚାନ୍ସେସ୍ ଯଦି ଲୋକମାନେ ତାକୁ ବହୁତ ଦିନ, କାହିଁକିନା ଆଉ ଗୋଟେ ବଡ଼ କାରଣ ହେଉଛି ଯେହେତୁ ଏ ବର୍ଷ ବଢ଼ିବାର ଯେ ଆପଣଙ୍କର ଯଦି କଣ୍ଟିନ୍ୟୁଆସ୍ ବର୍ଷା ହେଉଥାନ୍ତା ତାହେଲେ ଆପଣଙ୍କର ଏଇ ମଶା ଗୁଡ଼ାକ ଅଣ୍ଡା ଗୁଡ଼ାକ ଧୋଇ ଯାଆନ୍ତା। କିନ୍ତୁ ଏଇ ଯୋଉ 2 ଦିନ ବର୍ଷା ହେଉଛି, ତାପରେ 5 ଦିନ ଛାଡ଼ି ଦେଉଛି, 8 ଦିନ ପରେ ପୁଣି ବର୍ଷା ହେଉଛି, ସେଇ ଭିତରେ ବହୁତ ମଶା ଆପଣଙ୍କର ବଢ଼ି ଯାଉଛନ୍ତି ସଂଖ୍ୟା। ତେଣୁ ସେଥିରେ କାମ ହେଉଛି ଯେ ଗୋଟେ ହେଉଛି ଆମେ ଚେଷ୍ଟା କରିବା ଆମର ନିଜ ଘର ଚାରିପାଖରେ ଯେମିତି ଆମେ କୌଣସି ପ୍ରକାରର ପାଣି ଜମିବା ପାଇଁ ଦେବାନି 7 ଦିନ ଧରିକି। ସେକେଣ୍ଡ ହେଉଛି ଯୋଉଗୁଡ଼ାକ କମ୍ୟୁନିଟିରେ ଅଲଗା ଜାଗାରେ, ମୋ ଘର ବାହାରେ ଯୋଉ ଜାଗା ଗୁଡ଼ା ରହୁଛି, ସେଇଗୁଡ଼ାରେ ଯଦି କୋଉଠି ପଲିଥିନରେ କିମ୍ବା ଟାୟାରରେ କିମ୍ବା ମାଟି ପାତ୍ରରେ କିମ୍ବା କୋଉଠି ଗୋଟେ ଛୋଟିଆ ଖାଲରେ ଯୋଉଛି, ସେଗୁଡ଼ାରେ ଆମେ ରେଗୁଲାର ଆପଣଙ୍କର ଅଏଲ ସ୍ପ୍ରେ କରିବା ଦରକାର। ମଶା ପାଇଁ ଯୋଉ ତେଲ, ସେଗୁଡ଼ାକ ପ୍ରାୟ ଆମେ ଦେଖୁନୁ ଆଉ ସ୍ପ୍ରେ କରାଯାଉନି। ଯଦି ସେଇଟା ସ୍ପ୍ରେ କରା ହୁଅନ୍ତା, ତାହେଲେ ଆପଣଙ୍କର ଆମେ କଣ୍ଟ୍ରୋଲ କରିପାରନ୍ତେ, ମଶା ଆଉ ବ୍ରିଡିଂ ହୁଅନ୍ତାନି। କିମ୍ବା ଯଦି ସରକାର ବି କରୁନାହାନ୍ତି, ଯଦି କମ୍ୟୁନିଟି,
ତା ଅର୍ଥ ଜଣାପଡୁଛି ଏତେ ଦିଗ ଗୁଡ଼ିକ ହେଲେ ଆମେ କହିବା ଆମେମାନେ ସେଠି ସଚେତନ ହେବା ଦରକାର ବା ଲୋକମାନେ ଜନସାଧାରଣ ହିଁ ବିଶେଷ କରି ସଚେତନ ହେଲେ ଆମେ ଏ ଡେଙ୍ଗୁ ରୋଗକୁ ରୋକିପାରିବା ନିଶ୍ଚୟ ଭାବରେ।
ନିହାତି ଆମେମାନେ ବି ସଚେତନ ହେବା ଦରକାର,
କାରଣ କୋଉଠି କୋଉଠି ପାଣି ଜମୁଛି ସବୁଆଡ଼େ ତ ବିଭାଗର କର୍ତ୍ତୃପକ୍ଷ ଯାଇକି ଚେକ୍ କରିପାରିବେ ନାହିଁ।
ଦେଖିପାରିବେନି ଆଉ।
ତେଣୁ ଜନସାଧାରଣଙ୍କର ଭୂମିକା କେତେ ଆପଣ ଅନୁଭବ କରୁଛନ୍ତି ଏ କ୍ଷେତ୍ରରେ?
ଏଥିରେ ବହୁତ ଜନ, କାହିଁକି ନା ସରକାର ସିନା ରାସ୍ତାଘାଟ କୋଉଠି ପାଣି ଯାଉଛି ସ୍ପ୍ରେ କରିବେ, ସମସ୍ତଙ୍କ ଘର ଭିତରେ ଯାଇକି ତ ଆଉ ଖୋଜିକି ସ୍ପ୍ରେ କରିବେନି, ଛାତ ଉପରକୁ ଯିବେନି।
ହଁ, ଠିକ କଥା। ହଁ ହଁ,
ତେଣୁ ସେଥିପାଇଁ ଆମେ ନାଗରିକମାନେ ମଧ୍ୟ ସଚେତନତା ରହିବା ଦରକାର। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପରିବେଶଟାକୁ ସଫା, ଘରର ପରିବେଶଟାକୁ ସଫା ରଖିବା। ଆମେ ଯେତେ ଚେଷ୍ଟା କରିବା, ଆମ ଘର ଏବଂ ଘର ଚାରିପାଖରେ ଯେମିତି କୋଉଠି ପାଣି ଜମା ନ ରୁହେ। ଏବଂ ନିଜେ ପଦକ୍ଷେପ ହିସାବରେ ଆମେ ବହୁତ ସମୟରେ ମଶାରୀ ବ୍ୟବହାର କରୁନୁ କିମ୍ବା ଆମେ ମଶାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବ୍ୟବସ୍ଥା ନିଜ ପାଇଁ ଅଛି, ସେଗୁଡ଼ାକ ମଧ୍ୟ ଆମେ ସଚେତନ ରହୁନୁ, ସେଟାକୁ ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତା ସହିତ ସରକାର ମଧ୍ୟ ଯେଉଁ ଅଛି vector borne disease control programme, ତାକୁ ଆହୁରି ବ୍ୟାପକ କରିବାର ଅଛି। ଏବଂ ଯେଉଁ ବ୍ୟବସ୍ଥା ଅଛି ଆପଣଙ୍କର ମଶା ତେଲ ସ୍ପ୍ରେ କରାଯାଉ କିମ୍ବା ଆପଣଙ୍କର ଫଗ୍ ସ୍ପ୍ରେ କରାଯାଉ ସନ୍ଧ୍ୟାବେଳକୁ, ୟାକୁ ହେଲେ ଆମେ ଯେଉଁ ବି ମଶା ଅଛନ୍ତି ତାକୁ କେବଳ ଡେଙ୍ଗୁ ନୁହଁ, ଅଲଗା, କାହିଁକିନା ୟା ପରେ ମ୍ୟାଲେରିଆ ମଧ୍ୟ ଆସିବ, କାହିଁକିନା ଏଇଟା ମ୍ୟାଲେରିଆର ମଧ୍ୟ ସିଜିନ୍ ଏବଂ ରୁରାଲ ଏରିଆରେ ଆମେ ଦେଖୁଛୁ ଜାପାନିଜ ଏନସେଫାଲାଇଟିସର ସିଜିନ୍ ମଧ୍ୟ ଏଇଆ। ତେଣୁ ଆମେ ସବୁ ପ୍ରକାର ଭେକ୍ଟରକୁ କଣ୍ଟ୍ରୋଲ କରିପାରିବା ଯଦି ରେଗୁଲାର ଆମେ ଏସବୁ ମଶା ତେଲ ଏବଂ ଧୂଆଁକୁ ଆମେ ଯଦି ବ୍ୟାପକ କରିପାରିବା, କିଛି ମାତ୍ରାରେ ଆମେ ମଶାକୁ କଣ୍ଟ୍ରୋଲ କରିପାରିବା। ତେଣୁ ସମ୍ପୂର୍ଣ୍ଣ ୟାକୁ ଇରାଡିକେଟ୍ କରିବା ପାଇଁ ଉଭୟ ସରକାର ଏବଂ ଜନସାଧାରଣ ଏଥିରେ ର ଆବଶ୍ୟକତା ରହିଛି। ଇଣ୍ଟରଭିନ୍ର ସମସ୍ତେ ମିଳିତ ଭାବରେ କରିବା ଦରକାର। କିନ୍ତୁ ଗୋଟେ ହେଉଛି ସରକାରୀ ସ୍ତରରେ ଯେଉଁ ସମନ୍ୱୟର ଦରକାର, ସେଇଟା ରହୁନି। ଆପଣ ଓଡ଼ିଶାରେ, ଭୁବନେଶ୍ୱରରେ ଦେଖନ୍ତୁ, ବିଏମସି ଯେଉଁ ତଥ୍ୟ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଭିତରେ ସମନ୍ୱୟ ରହୁନି। ଏମାନେ ଗୋଟେ ତଥ୍ୟ ଦେଉଛନ୍ତି ଏବଂ ବିଏମସିର ଗୋଟେ ତଥ୍ୟ ରହୁଛି। ତେଣୁ ତାଙ୍କ ଭିତରେ ମଧ୍ୟ ସମନ୍ୱୟର ଆବଶ୍ୟକତା ରହିଛି। ଯେଉଁ ମଶାକୁ କଣ୍ଟ୍ରୋଲ କରିବା ପାଇଁ ହଉ କିମ୍ବା ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ସେଗୁଡ଼ାକୁ ଠିକ ଭାବରେ ଲାଗୁ କରିବାର ଅଛି।
ମଝିରେ ଗୋଟେ ସମୟ ଆସିଲା, ଆମେ ଦେଖିଲେ ବିଶେଷ କରି ମଝିରେ ଗୋଟେ ସମୟ ଆସିଲା କି ଯୋଉ ଭୁବନେଶ୍ୱର ଯଦି ଆମେ ଉଦାହରଣ ନେବା, ଭୁବନେଶ୍ୱର ସହର କଥା ଯଦି ଆମେ କହିବା, ଭୁବନେଶ୍ୱର ସହରରେ ଏଇ ଯୋଉ ମଶାଙ୍କ ପାଇଁ ଯୋଉ ଧୂଆଁ ଦିଆଯିବା କଥା, ତାକୁ ନେଇ ଗୋଟେ ମଧ୍ୟ ଚର୍ଚ୍ଚା ଆସିଲା।
ଆଜ୍ଞା,
ଭୁବନେଶ୍ୱରବାସୀ ଅନେକ ବାର ବିଭିନ୍ନ ଜାଗାରେ ଅଭିଯୋଗ ଆଣିଲେ କାହିଁ ଠିକ ସମୟରେ ମଶାଙ୍କ ପାଇଁ ସ୍ପ୍ରେ କରାଯାଉନାହିଁ। ଯଦି ଏଇ ମଶା ପାଇଁ ଯୋଉ ସ୍ପ୍ରେ କରାଯାଏ, ଯୋଉ ଔଷଧ ବା ଯୋଉ ତେଲ ସ୍ପ୍ରେ କରାଯାଏ, ତାହା ଯଦି ଠିକ ସମୟରେ କରାଯାଇଥାନ୍ତା, ଆମେ କହିପାରିବା କି ଭୁବନେଶ୍ୱରରେ ଡେଙ୍ଗୁ ରୋଗ ଆମେ ଅନେକ ମାତ୍ରାରେ ଗୋଟେ କଣ୍ଟ୍ରୋଲକୁ ଆଣିପାରିଥାନ୍ତେ ବା କଣ୍ଟ୍ରୋଲ ରଖିପାରିଥାନ୍ତେ।
ନିଶ୍ଚିତ ଭାବରେ, କାହିଁକିନା ଏଇଟା ହେଉଛି ପ୍ରୋଗ୍ରାମର ଗୋଟେ ପାର୍ଟ।
ଓକେ,
ଆପଣଙ୍କର ଯେତେବେଳେ ଭେକ୍ଟର ଆରମ୍ଭ ହୁଏ ଜୁନ ମାସରୁ, ଆମେ ପ୍ରିପେୟାର ହେଇକି ରହିବା ଦରକାର। ମେ ମାସରୁ, ଜୁନ ମାସରୁ ଆମେ ୟାକୁ ସ୍ପ୍ରେ କରିବା, ଧୂଆଁ ସନ୍ଧ୍ୟାବେଳେ ଦେବା ଏବଂ ଘର ଘର ବୁଲିକି ଆମ ରାସ୍ତାଘାଟ ଚାରିଆଡ଼େ ମଶା ତେଲ ସ୍ପ୍ରେ କରିଥିଲେ ହୁଏତ ଏତେ ମଶା ହେଇନଥାନ୍ତେ ଯୋଉ ଭଳିଆ ବ୍ୟାପୁଛି, କାହିଁକି ଆଗକୁ ଏତେ ବଢୁନଥିଲେ, ବ୍ୟାପୁନଥିଲେ, ଏ କାର୍ଯ୍ୟକ୍ରମ ଠିକ ଚାଲିଥିଲା।
ହଁ, ଓକେ।
ତେଣୁ ୟାକୁ ଆମେ ଏବେ ମଧ୍ୟ ସମୟ ଅଛି, ୟାକୁ ଯଦି ଆମେ ବ୍ୟାପକ କରିବା, କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ସୁଯୋଗ ଅଛି। କିନ୍ତୁ ସମନ୍ୱୟର ଅଭାବ ଦରକାର ଅଛି ଏବଂ ଜନସାଧାରଣ ମଧ୍ୟ ଏଥିରେ ଭାଗିଦାରୀ ନେବା ଦରକାର ଅଛି। ସେମାନେ ମଧ୍ୟ କ୍ଲିନିଂ କରିବା ଦରକାର ଅଛି, ମଶାଠାରୁ ନିଜକୁ ପ୍ରୋଟେକ୍ଟ କରିବାର ଆବଶ୍ୟକତା ମଧ୍ୟ ରହିଛି।
ତେବେ ଆଉ ଗୋଟେ ଦିଗ ହେଉଛି, ବର୍ତ୍ତମାନ ଯେହେତୁ ଡେଙ୍ଗୁ ଜ୍ୱର ବ୍ୟାପିବା ଆରମ୍ଭ କରିସାରିଲାଣି ବିଭିନ୍ନ ଜାଗାରେ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିଲାଣି, ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ଜ୍ୱର ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ବା ସେମିତି ଡେଙ୍ଗୁ ରୋଗୀଙ୍କର ସ୍ଥିତି ଚିହ୍ନଟ ହୋଇନାହିଁ, ଏଭଳି କ୍ଷେତ୍ରରେ ସେସବୁ ଜିଲ୍ଲାର ପ୍ରଶାସନ ବା ସେସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର?
ଗୋଟେ ହେଉଛି ଯେ ଆମର ଯେଉଁ ରେଗୁଲାର ଗୋଟେ ସର୍ଭାଇଲାନ୍ସ ସିଷ୍ଟମ ଅଛି ଡିପାର୍ଟମେଣ୍ଟ ଅଣ୍ଡରରେ, ଯେ ଯେଉଁ ଏଏନ୍ଏମ୍ ଅଛନ୍ତି, ଅଙ୍ଗନବାଡ଼ି ଏବଂ ଆଶା, ରେଗୁଲାର ୱିକଲି ଗୋଟେ ସର୍ଭେ କରିବା ଦରକାର, ଫିଭର ସର୍ଭେ।
ଓକେ, ହଁ ହଁ,
ତେଣୁ କେଉଁ ଅଞ୍ଚଳରେ ଯଦି ଜ୍ୱର ହେଉଛି, ଜ୍ୱର ୟାର ପ୍ରଥମ ସିମ୍ପଟମ୍ ହେଉଛି ଜ୍ୱର ଯେହେତୁ, ତେଣୁ ଜ୍ୱର ଯଦି ହେଉଛି ତାହେଲେ ଇମିଡ଼ିଏଟ୍ ଆମେ ସେଥିରେ ଟେଷ୍ଟ କରିକି ସେଇମାନଙ୍କୁ ଆଇସୋଲେସନକୁ ନେବା ଦରକାର ସେଇ ପେସେଣ୍ଟମାନଙ୍କୁ, କାହିଁକିନା ସେଇମାନେ ପୁଣି ନହେଲେ ବ୍ୟାପେଇବେ ଇଏଗୁଡ଼ାକୁ। ସେମାନଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟକୁ ନେଇଯିବା ଦରକାର ଏବଂ ଯଦି ଟ୍ରିଟମେଣ୍ଟ ହେଉନି ତାହେଲେ ସେମାନେ ନିଜେ ରିସ୍କକୁ ଯିବେ, ଡେଥକୁ ହେଇପାରେ ଏବଂ ଦ୍ୱିତୀୟ ହେଉଛି ସେଇମାନେ ହିଁ ସ୍ପ୍ରେଡ୍ କରିବାର ଅଛି। ତେଣୁ ଆମେ ଯେଉଁ ଅଞ୍ଚଳ ଗୁଡ଼ାକୁ ଯାଇନାହିଁ ଏବେ ଏବଂ ଯେଉଁ ମାଇଗ୍ରେସନ୍ ହେଉଛନ୍ତି ତାଙ୍କୁ ମଧ୍ୟ ଆମକୁ ନଜରରେ ରଖିବାର ଅଛି।
ଯେ ଆଶା ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ତଳେ ରହୁଛନ୍ତି, ଯଦି କିଏ ଯେଉଁ ଡେଙ୍ଗୁ ହେଇଥିବା ଅଞ୍ଚଳରୁ ଆସୁଛନ୍ତି, ତାଙ୍କୁ ଅବଜରଭେସନ କରିବାର ଅଛି ଯେ କାଳେ ସେମାନଙ୍କ ଭିତରେ ଫିଭର ଅଛି କି ନାହିଁ ଏବଂ ସେମାନଙ୍କୁ ଇମିଡ଼ିଏଟ୍ ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ସେଇ ଜାଗାରେ ହିଁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଯଦି ଆମେ ଏଇଟାକୁ ପ୍ରାଧାନ୍ୟ ନ ଦେବା ମୂଳରୁ, ତାହେଲେ ଅଲଗା ଜିଲ୍ଲା ଗୁଡ଼ାକୁ ବେଶୀ ଦିନ ଲାଗିବନି, ସେ ଜିଲ୍ଲା ଗୁଡ଼ାକ ମଧ୍ୟ ବଢ଼ି ଚାଲିବ। ଯେପର୍ଯ୍ୟନ୍ତ ହେଇନି, ଆମେ ନିଶ୍ଚିତ ରହିବା ଯେ ସେଠି ଡେଙ୍ଗୁ ହେବ।
ତାହେଲେ ଆପଣଙ୍କ କଥା ସର୍ଭେଲାନ୍ସଟାକୁ ବେଶୀ ଗୁରୁତ୍ୱ ଦେବା ଦରକାର ବର୍ତ୍ତମାନ ସବୁ ଜାଗାରେ ଯୋଉଠି ବର୍ତ୍ତମାନ ହେଇ ସାରିଲାଣି ଡେଙ୍ଗୁ ବା ଯୋଉ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁର କୌଣସି ସ୍ଥିତିକୁ ଚିହ୍ନଟ କରାଯାଇ ନାହିଁ, ସେସବୁ ଜିଲ୍ଲାରେ ମଧ୍ୟ ଏବେ ସର୍ଭେଲାନ୍ସ ଜୋରଦାର କରାଯିବା ଦରକାର।
ନିହାତି ଭାବରେ, ନିହାତି ଭାବରେ। ହଁ, ସେଠି ଜୋରଦାର କରିବା ଦରକାର।
କୋଉ ଘରେ କିଏ ଯଦି କାହାକୁ ଜ୍ୱର ହେଇଛି,
ଆସୁଛନ୍ତି, ଗୋଟେ ହେଉଛି ମନିଟରିଂଟାକୁ କରିବା ଦରକାର ଯେ ବାହାରୁ ଯଦି ଡେଙ୍ଗୁ ଅଞ୍ଚଳର ଲୋକ ଆସୁଛନ୍ତି, ତାଙ୍କୁ ଅବଜରଭେସନ କରିବା ଦରକାର।
ହଁ, ଓକେ,
ଯଦି ତାଙ୍କର ଫିଭର ହେଉଛି, ତାହେଲେ ଇମିଡ଼ିଏଟ୍ ତାଙ୍କୁ ଆଇସୋଲେସନକୁ ନେବା ଦରକାର।
ସେ ଅଞ୍ଚଳ ଲୋକମାନେ ମଧ୍ୟ ସଚେତନ ହେବା ଦରକାର କି ଯୋଉ ଲୋକମାନେ, ହଁ
ଆଜ୍ଞା, ହଁ ଆଜ୍ଞା, ଜଣେଇବା ଦରକାର ସେମାନେ ଯେ ଏଇ ଲୋକ ଭୁବନେଶ୍ୱରରୁ ଆସିଛନ୍ତି ଡେଙ୍ଗୁ ଅଞ୍ଚଳରୁ, ସେମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀକୁ ଜଣେଇବା ଦରକାର ଏବଂ ତାଙ୍କୁ ଜ୍ୱର ହେଇଛି ହେଲେ ସିଏ ଆଉ ଟିକେ ତତ୍ପର ହେବେ ଯେ ଯଦି ଡେଙ୍ଗୁ ହେଉଥିବା ଅଞ୍ଚଳରୁ ଆସିଛନ୍ତି ଏବଂ ଜ୍ୱର ହେଇଛି, ହୁଏତ ତାଙ୍କୁ ଡେଙ୍ଗୁ ହେଇପାରେ, ଇମିଡ଼ିଏଟ୍ ତାଙ୍କୁ ଟେଷ୍ଟ କରିକି ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ହଁ ହଁ। ତେବେ ଡେଙ୍ଗୁ କଣ୍ଟ୍ରୋଲ ପାଇଁ ଯେଉଁ ଟିମ୍ ଥାଏ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ଟିମ୍ ଥାଏ, ସେମାନଙ୍କର କାର୍ଯ୍ୟ କେବେ ଆରମ୍ଭ ହୁଏ ନା କେବଳ ଡେଙ୍ଗୁ ରୋଗ ଆରମ୍ଭ ହେଲା ପରେ ତାଙ୍କ କାର୍ଯ୍ୟ ଆରମ୍ଭ ହୁଏ ନା ମେ ମାସ ପୂର୍ବରୁ ତାଙ୍କ କାମ ଆରମ୍ଭ ହୋଇଯାଇଥାଏ?
ଆଜ୍ଞା, ନାଇଁ, ଦେଖନ୍ତୁ, ଆମର ସର୍ଭାଇଲାନ୍ସଟା ହେଉଛି ରେଗୁଲାର ଆମର କାର୍ଯ୍ୟ। ଏଇଟା ଦେଖୁନାହୁଁ ଆମେ, ସେଟା କୋଭିଡ ପିରିୟଡ଼ ବି ଦେଖିଲୁ।
କିନ୍ତୁ ଆମେ ତାହା ଦେଖୁନାହୁଁ କେବେ ହେଲେ। ହଁ
ଆମେ ସେଇ କଥା କହିଥିଲୁ ଯେ ଯଦି ସର୍ଭାଇଲାନ୍ସ ରେଗୁଲାର ହଉଥାନ୍ତା, ତାହେଲେ ଆମେ କୋଭିଡକୁ ସେଇ ଜାଗାରେ ଆଇସୋଲେସନ କରିପାରିଥାନ୍ତୁ।
ହଁ, ନିଶ୍ଚୟ।
ତେଣୁ ଆମର ଏଇ ସିଷ୍ଟମଟା ପ୍ରପରଲି କାମ କରୁନି ଆଜ୍ଞା।
ଟିକେ ଅଟକାଇବାକୁ ଚାହିଁବି ସୁଧ ଗୌରାଙ୍ଗ ମହାପାତ୍ର। ମୋ ସହିତ ବର୍ତ୍ତମାନ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ ସମ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଦେଖିବା ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ଆମ ରାଜ୍ୟରେ ବ୍ୟାପିବା ଆରମ୍ଭ କଲାଣି, ବର୍ତ୍ତମାନ 18 ଜିଲ୍ଲାକୁ ଛୁଇଁଲାଣି ଡେଙ୍ଗୁ ରୋଗ। ତେବେ ଏଇ ଯେଉଁ ଡେଙ୍ଗୁ ବ୍ୟାପୁଛି, ତା ତ ଯାହା ଦେଖୁଛେ, ବାସ୍ତବରେ ଏଇ ଡେଙ୍ଗୁ ରୋଗରୁ ଯାହାକୁ ଯଦି ଡେଙ୍ଗୁ ରୋଗ ହୋଇଥିବ ତାଙ୍କୁ ସେ ରୋଗରୁ ମୁକୁଳିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ବା କ'ଣ ସବୁ ତା ପାଇଁ ଚିକିତ୍ସାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏଇ ଯୋଉ ଡେଙ୍ଗୁ ବର୍ତ୍ତମାନ ବ୍ୟାପିବା ଆରମ୍ଭ ହେଲାଣି ଏବଂ ଏଇଟା ଯୋଉ ପର୍ଟିକୁଲାର ଆସିଗଲା, ଗୋଟେ ଡେଙ୍ଗୁର ସିଜିନ ଆସିଗଲା, ଯୋଉ ବର୍ଷା ଦିନ ସମୟ, ଯୋଉ ସମୟରେ ଡେଙ୍ଗୁ ବହୁତ ମାତ୍ରାରେ ବ୍ୟାପେ, ପ୍ରାୟତଃ 3 ମାସ ପର୍ଯ୍ୟନ୍ତ ପାଖାପାଖି ଏଇ ଯୋଉ ଗୋଟେ ଆମେ କହୁଛେ ଏପିଡେମିକଟା ଯାହା ବି ହେଲେ ରହିବ। ଏବଂ ତ ଡେଙ୍ଗୁ ସହିତ ତ ନୂଆ ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ଆମେ ପ୍ରତିବର୍ଷ ଏମିତି ଗୋଟେ ଏପିଡେମିକ କିମ୍ବା ଗୋଟେ ଆଉଟବ୍ରେକ୍ ଆମେ ଦେଖୁଛେ। କହିବାକୁ ଗଲେ ସାଧାରଣତଃ ଆମ ରାଜଧାନୀ ଭୁବନେଶ୍ୱର ଏଥିରେ ବହୁତ ଅଧିକ ମାତ୍ରାରେ ପ୍ରଭାବିତ ହଉଛି। ଏବଂ ଡେଙ୍ଗୁ ଗୋଟେ ରୋଗ ହଉଛି ଯୋଉଟା କି ଆମେ କହୁଛେ ମସ୍କିଟୋ ବର୍ନ ଡିଜିଜ କିମ୍ବା ମଶା କାମୁଡିବା ଦ୍ଵାରା ବ୍ୟାପିଥାଏ, ମଶା ଜନିତ ଗୋଟେ ରୋଗ। ତେଣୁ ସେ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ମଶା ମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡିବ କିମ୍ବା ଯୋଉ କୁହନ୍ତି ମସ୍କିଟୋ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଡେଙ୍ଗୁର ନିୟନ୍ତ୍ରଣ ଡାଇରେକ୍ଟ ଆମେ ମସ୍କିଟୋ କଣ୍ଟ୍ରୋଲ ପ୍ରୋଗ୍ରାମ ହିଁ କରିପାରିବା, ଯୋଉଟା କି ଭେକ୍ଟର ବର୍ନ ଡିଜିଜ ପାଇଁ ବିଭିନ୍ନ ଜାଗାରେ ସରକାର ବିଭିନ୍ନ ପ୍ରକାର ସବୁ ତାର ନିୟମ ପ୍ରଣୟନ କରୁଛନ୍ତି। ତେଣୁ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର, କାହିଁକିନା ଏ ତ ଡାଇରେକ୍ଟ ଟ୍ରାନ୍ସମିଶନ ରୋଗ ନୁହେଁ କି ଡାଇରେକ୍ଟ ତ କମ୍ୟୁନିକେବଲ ଡିଜିଜ ନୁହେଁ, ଗୋଟେ ମଶାର ଗୋଟେ ବାହକ ଥାଏ ଯୋଉଟା କି ଆମେ ଭେକ୍ଟର ବର୍ନ ଡିଜିଜ କହିଥାଉ, ସେଥିପାଇଁ ଏଇଟା ବ୍ୟାପିଥାଏ, ଯୋଉଟା ଆମେ ସାଧାରଣତଃ ଏଡିସ୍ ମସ୍କିଟୋ ଆମେ କହିଥାଉ, ଯୋଉଟା କି ଏଇ ସମୟରେ ଅତ୍ୟଧିକ ମାତ୍ରାରେ ହୁଏ।
ନିଶ୍ଚୟ ଭାବରେ। କିନ୍ତୁ ଡକ୍ଟର ଚୌଧୁରୀ, ମୁଁ ଜାଣିବାକୁ ଚାହିଁବି, ଯଦି ଜଣକୁ ଡେଙ୍ଗୁ ଜ୍ୱର ହୁଏ ଡକ୍ଟର ଚୌଧୁରୀ, ତେବେ ସେ ଜ୍ୱର କେତେ ସିରିୟସ୍ ହେଇପାରେ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ?
ପ୍ରଥମ କଥା ମୁଁ କହିବି, ଡେଙ୍ଗୁ କେତେ କ୍ଷତିକାରକ ହୋଇଥାଏ ଆମେ ଜାଣିଛେ। ଯେତେ ପ୍ରକାର ଡେଙ୍ଗୁ ଆମେ ଦେଖିଛେ, ଯୋଉ 4 ପ୍ରକାର ସେରୋଟାଇପ ରହୁଛି, ଡେଙ୍ଗୁ 1, 2, 3, 4 ଯୋଉ ରହୁଛି, ତ ଆମେ ଜାଣିଛେ ବହୁତ ଲୋକଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା 97 ରୁ 98% କେସେସରେ ସାଧାରଣତଃ ଇଏ ଗୋଟେ ଜ୍ୱର କିମ୍ବା ଦେହ ହାତ ଘୋଳା ବିନ୍ଧା ରୋଗ ହେଇକି ରହିଯାଏ। ଡେଙ୍ଗୁ ମଶା କାମୁଡ଼ିଲେ, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଭାଇରସ ଦେହରେ ପଶିଲା, ବହୁତ ଲୋକଙ୍କର ଜ୍ୱର ଲାଗି ରହିବ। ଜ୍ୱର ହେଲା ପରେ ଦେହ ହାତ ଘୋଳା ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ଗଣ୍ଠି ବିନ୍ଧା ହବ, ଆଖି ବିନ୍ଧା ହବ, ପେଟ ବି ବହୁତ ସମୟ ବିନ୍ଧା ହୁଏ। ତେଣୁ ଗୋଟେ ଡେଙ୍ଗୁ ଫିଭର ହେଇକି ରହେ। କିନ୍ତୁ ଅଲଗା ସମୟରେ ବହୁତ ସମୟ ଯୋଉମାନଙ୍କର ଇମ୍ୟୁନିଟି କମ ଥିବ, ଯୋଉମାନେ ହଉଛନ୍ତି ଅନ୍ୟାନ୍ୟ ରୋଗରେ ବହୁବିଧ ଆନୁଷଙ୍ଗିକ ରୋଗରେ ଥିବେ, ଯୋଉମାନଙ୍କୁ କୋମରବିଡ ଥିବ, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ କଥା କୁହନ୍ତୁ, ଯୋଉମାନଙ୍କୁ କୋଲେଷ୍ଟ୍ରଲ ରୋଗ ରହୁଛି କିମ୍ବା ହାର୍ଟ ରୋଗୀ ହେଲେ, ବ୍ରେନ ଡିଜିଜ ଯୋଉମାନେ ଆଫେକ୍ଟେଡ ଅଛନ୍ତି, ପ୍ରେଗନେନ୍ସି ଲେଡି ଯୋଉମାନେ ହେଲେ, ଅତ୍ୟଧିକ ଛୋଟ ଶିଶୁ ଯୋଉମାନେ ହେଲେ, ସେମାନଙ୍କ କ୍ଷେତ୍ରରେ କଣ ହୁଏ, ଯୋଉ ଡେଙ୍ଗୁ ଫିଭର ପୁଣି ନେକ୍ସଟ ଷ୍ଟେପକୁ ଯାଇପାରେ, ଯୋଉଟା କି ବିଭିନ୍ନ ପ୍ରକାର ହେମୋରେଜିକ କମ୍ପ୍ଲିକେସନ ହେଇପାରେ, ଯୋଉଟା ଆମେ ଡେଙ୍ଗୁ ହେମୋରେଜିକ ଫିଭର କହୁଛେ। କାହିଁକିନା ଡେଙ୍ଗୁ ଭାଇରସର ତାର ଗୋଟିଏ ଟିପିକାଲ କିମ୍ବା ତାର ଗୋଟିଏ ସ୍ୱତନ୍ତ୍ର ରୋଗ କରିବାର ତା ଫର୍ମୁଲା ହେଲା, ଯେତେ ସେ ଆମ ଦେହରେ ପଶେ ଜ୍ୱର କରେ, ଆମ ଦେହରେ ଯୋଉ ରକ୍ତ କଣିକା ଅଛି, ରକ୍ତ କୋଷ ଯୋଉ ସବୁ ରହୁଛି, ପ୍ଲେଟଲେଟ ର ମାତ୍ରାଟାକୁ ବହୁତ ମାତ୍ରାରେ କମେଇ ଦିଏ।
ପ୍ଲେଟଲେଟଟାକୁ ବହୁତ ମାତ୍ରାରେ କମେଇ ଦିଏ, ଯୋଉଟା ଧୀରେ ଧୀରେ ପ୍ଲେଟଲେଟ ମାତ୍ରା କମିବା ଆରମ୍ଭ ହୁଏ। ଏବଂ ଯେତେବେଳେ ସେଇ ମାତ୍ରା କମି 50,000 କିମ୍ବା ଯଦି 20,000 ତଳକୁ ଖସିଲା, ତାପରେ ଆମ ଦେହରେ ବିଭିନ୍ନ ଜାଗାରୁ ବ୍ଲିଡିଂ ବାହାରିଥାଏ। ସେଇଟା ହିଁ ସବୁଠୁ ସାଂଘାତିକ ହେଇଥାଏ। କାହାର ପେଟ ବ୍ଲିଡିଂ ହେଇପାରେ, କାହାର ପରିସ୍ରା ବ୍ଲିଡିଂ ହେଇପାରେ, ଝାଡାରୁ ବ୍ଲିଡିଂ ହେଇପାରେ ଏବଂ ଲାଇଫ ଥ୍ରେଟନିଂ ଡେଞ୍ଜରସ୍ ଯଦି ବ୍ରେନରୁ ବ୍ଲିଡିଂ ହୁଏ। ବହୁତ ସମୟ ଦେଖୁଛେ ଡେଙ୍ଗୁରେ ସଂକ୍ରମିତ ହେଇକି ଲୋକ ଅଛନ୍ତି, 4 ଦିନ 5 ଦିନ ଜ୍ୱର ରହୁଛି, ତାପରେ ଠିକ ଜ୍ୱର କମିଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ଲେଟଲେଟ ମାତ୍ରା କମୁଛି, ଦିନେ ଦି ଦିନରେ 1.5 ଲକ୍ଷରୁ ପ୍ଲେଟଲେଟ ମାତ୍ରା ଆସିକି 20,000 ପହଞ୍ଚେ, ଯୋଉଟା କି ସାଙ୍ଗେ ସାଙ୍ଗେ ବ୍ରେନ ହେମୋରେଜ କହିଥାଉ, ଆମେ ଇଣ୍ଟ୍ରାକ୍ରାନିଆଲ ହେମୋରେଜ କହିଥାଉ, ଷ୍ଟ୍ରୋକ କହିଥାଉ। ସେଇ କଣ୍ଡିସନରେ ଲୋକ ଗୁରୁତ୍ୱ ରହିଥାନ୍ତି କିମ୍ବା ଆଇସିୟୁରେ ଆଡମିସନ ହେଇଥାନ୍ତି କିମ୍ବା ମୃତ୍ୟୁବରଣ କରିଥାନ୍ତି। ଆମେ ବି ଦେଖିଛେ ଡେଙ୍ଗୁରେ ଲୋକ ମୃତ୍ୟୁବରଣ କରିବା କିଛି ନୂଆ କଥା ନୁହେଁ। ପରବର୍ତ୍ତୀ ସମୟରେ ଇଏ ଗୋଟେ ଗଲା ଡେଙ୍ଗୁ ଫିଭର ପରେ ଡେଙ୍ଗୁ ହେମୋରେଜ ଫିଭର ଆସିଲା। ବହୁତ ସମୟରେ କଣ ହୁଏ, ଡେଙ୍ଗୁ ଭାଇରସ ଆଉ ଗୋଟେ ତା ଗୁଣ ରହୁଛି, ସେ ଆମ ଦେହ ଯୋଉ ରକ୍ତ ନଳୀ ଅଛି, ଯୋଉଟା ଆମେ କ୍ୟାପିଲାରି ବୋଲି କହିଥାଉ, ସୂକ୍ଷ୍ମ ସୂକ୍ଷ୍ମ ରକ୍ତ ନଳୀ, ସେଠି ସବୁ କଣା କରିବା ଆରମ୍ଭ କରେ, ଯୋଉଥିରେ କି ଆମ କ୍ୟାପିଲାରି ସବୁ ଲିକ୍ ହୁଏ ଏବଂ ଦେହରୁ ଆମ ଧୀରେ ଧୀରେ ପ୍ଲାଜମା କିମ୍ବା ବ୍ଲଡ ମାତ୍ରା ଧୀରେ କମିବାକୁ ଆରମ୍ଭ ହୁଏ, ଯୋଉଟା କି କଣ ହୁଏ ପରବର୍ତ୍ତୀ ସମୟରେ ସକ୍ ଷ୍ଟେଜ ପଳାଏ, ଯୋଉଟା ଆମେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ଆମେ କହିଥାଉ। ସେ ସମୟରେ ସାଧାରଣତଃ ବିପି ଲୋ ହେଇଯାଏ, ହାର୍ଟ ରେଟ୍ ବଢିଯାଏ, ନିଶ୍ୱାସ ନେବାକୁ ଅସୁବିଧା ହୁଏ, ଧଇଁ ସଇଁ ଲାଗେ, ଛାତିରେ ପାଣି ଜମି ଆରମ୍ଭ ହୁଏ, ARDS ହେଇପାରେ, ହାର୍ଟ ଉପରେ ପ୍ରଭାବ ପଡିପାରେ, ହାର୍ଟ ଫେଲିୟର ହେଇପାରେ, ଯୋଉଟା କି ଆହୁରି ଗୋଟେ ସିରିୟସ କଣ୍ଡିସନ। ତେଣୁ କହିବାକୁ ଗଲେ ଡେଙ୍ଗୁ ଜ୍ୱର ଏବଂ ଏଇ ଯୋଉ ଡେଙ୍ଗୁ ଫିଭର ହଉଛି କିମ୍ବା ଯୋଉ ଡେଙ୍ଗୁର କମ୍ପ୍ଲିକେସନ ହଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଜ୍ୱର କମିବାର, ଜ୍ୱର ହବାର ଏବଂ ଜ୍ୱର ଯେତେବେଳେ କମିବାକୁ ଆରମ୍ଭ ହୁଏ, କାହିଁକିନା ଯେତେବେଳେ ଜ୍ୱର ହୁଏ 3 ଦିନ ରୁ 5 ଦିନ ପର୍ଯ୍ୟନ୍ତ ବହୁତ ହାଇଗ୍ରେଡ ଫିଭର ରହେ। 5 ଦିନ ପରେ ଯେତେବେଳେ ଜ୍ୱର ଟିକେ କମିବା ଆରମ୍ଭ ହୁଏ, ସେଇ ସମୟ ଡେଙ୍ଗୁର କମ୍ପ୍ଲିକେସନ ଦେଖାଯାଏ, ଯୋଉଟା କି ଏଇ ଭାଇରସର ଗୋଟେ ଟିପିକାଲ ଜିନିଷ, ଯୋଉଠି ଲୋକମାନେ କୋଉଠି ନା କୋଉଠି ଗୋଟେ ଅବହେଳା କରନ୍ତି ଯେ ଆମକୁ ତ ଜ୍ୱର କମିଗଲା, ଆଉ କିଛି ଅସୁବିଧା ନାହିଁ, ସେମାନେ ପୁରା ବେଫିକର ହୁଅନ୍ତି ଏବଂ ଠିକ ତାର ଦିନେ ଦି ଦିନ ପରେ ସବୁ ପ୍ରକାର କମ୍ପ୍ଲିକେସନ ହବା ଆରମ୍ଭ ହବ। କାହାର ବ୍ଲିଡିଂ ହବ, କାହାର ପେଟ ପେନ୍ ହବା ଆରମ୍ଭ ହବ, କାହାର ଛାତି ପେନ୍ ହବା ଆରମ୍ଭ ହବ, କାହାର ବ୍ରେନ୍ ହେମରେଜ ହବ, ସେନ୍ସ ପଳେଇବ, ଫିଟ୍ସ ମାରିବ, ଏଇ ସବୁ କମ୍ପ୍ଲିକେସନ ହବା ଆରମ୍ଭ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ ତ କୋଉଠି ନା କହିପାରିବା କି ବହୁତ କିଛି ମାନେ ଯଦିଓ ଆମେ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିଛେ, କିନ୍ତୁ ଏବେ ବି ଆମକୁ ଆହୁରି ଆୱାରନେସ ଦରକାର ପଡୁଛି, ଆହୁରି ଡେଙ୍ଗୁ ପାଇଁ ସଚେତନତା ବାର୍ତ୍ତା ଦରକାର ପଡୁଛି ଡେଙ୍ଗୁ ରୋଗୀଙ୍କ ପାଇଁ।
ତା ଅର୍ଥ ଡକ୍ଟର ଚୌଧୁରୀ, ଆମେ କହିପାରିବା ଯାହାକୁ 3-4 ଦିନ ଜ୍ୱର ହେବ ସେ ତୁରନ୍ତ ଯାଇକି ଡେଙ୍ଗୁର ପରୀକ୍ଷା କରିଦେବାର ଆବଶ୍ୟକତା ରହିଛି।
ଆହୁରି ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଜିନ ଆସିଗଲା, ଆମେ ଜାଣିଗଲେ ଏ ସମୟରେ ପ୍ରାୟତଃ ଜ୍ୱର ମାନେ ଦେହ ହାତ ଘୋଳା ବିନ୍ଧା ହଉଛି ମାନେ ହାଇଗ୍ରେଡ ଫିଭର ହଉଛି ମାନେ କୋଉଠି ନା କୋଉଠି ଡେଙ୍ଗୁ ବୋଲି ହେଇପାରେ। ଏବଂ ଯଦି ପ୍ରଥମ ସଚେତନତା ହଉଛି ଲୋକମାନେ ଜାଣିବା ଦରକାର ଯେ ଯଦି ଜ୍ୱର ଆସୁଛି, ଜ୍ୱର ଲାଗି ରହିଲା, ସେମାନେ ଯାଇକି ପ୍ରଥମେ ଟେଷ୍ଟିଂ କରନ୍ତୁ, ଟେଷ୍ଟିଂ କଲା ପରେ ଡାକ୍ତର ରିପୋର୍ଟିଂ କରନ୍ତୁ ଏବଂ ସବୁବେଳେ ପାଇଁ ଡକ୍ଟରଙ୍କ ସର୍ଭେଲାନ୍ସ ରହନ୍ତୁ। ଯେମିତି ମୁଁ କହିଲି ଦେଖନ୍ତୁ 97% କେସେସ ମୁଁ ଯେମିତି କହିଲି ଯେ ଏଇଟା ଗୋଟେ ମାନେ ସେଲ୍ଫ ଲିମିଟିଂ, ମାନେ ଅଟୋମେଟିକ ଜ୍ୱର ହେଇ ଦେହ ହାତ ବିନ୍ଧା ବିନ୍ଧି ହେଇ ଆପଣ
ଯଦି ଡକ୍ଟର ଚୌଧୁରୀ, ଯଦି ଜଣକୁ ଜ୍ୱର ହୁଏ, ଯଦି ଜଣକୁ ଜ୍ୱର ହୁଏ ସିଏ, ଡକ୍ଟର ଚୌଧୁରୀ, ଯଦି ଜଣକୁ ଜ୍ୱର ହୁଏ ସେ ତୁରନ୍ତ ଯାଇକି ପାଖ ମେଡିସିନ ଷ୍ଟୋରରୁ ଏନି ମେଡିସିନ ଆଣି ଖାଇଦେଇକି ଜ୍ୱର କମିଯିବା ପାଇଁ ପାରାସିଟାମଲ ହଉ ବା ଏମିତି ମେଡିସିନ ଖାଇଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଦିଗକୁ କେହି ଗ୍ରହଣ କରିବା ଉଚିତ ନା ଉଚିତ ନୁହଁ?
ନାଇଁ। ଦେଖନ୍ତୁ, ଯେମିତି ଆମେ କହିଲୁ, ଆପଣ ଯଦି ଜ୍ୱର ଆସୁଛି, ଆମେ ବି ବାରମ୍ବାର ବି ଆଗରୁ ବହୁତ ଆଲୋଚନା କରିଛେ, କୋଭିଡ ସମୟରେ ବି ଆଲୋଚନା କରିଛେ ଯେ ଜ୍ୱର ହେଲା ମାନେ ଆପଣ ପାଖର କିମ୍ବା ନିକଟସ୍ଥ ମେଡିସିନ ଷ୍ଟୋର ଯାଇ ଯଦି ଆପଣ ଗୋଟେ ମେଡିସିନ ଖାଇ ଦଉଛନ୍ତି, ପାରାସିଟାମଲ ଖାଇ ଦଉଛନ୍ତି କିମ୍ବା ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି, ହୁଏତ କିଛି ସମୟ ପାଇଁ ଆପଣ ଜ୍ୱରଟା କମି ଯାଇପାରେ, କିନ୍ତୁ ଆପଣ ଜାଣିପାରିବେନି ଯେ ଆପଣଙ୍କୁ କଣ ରୋଗ ହେଇଛି। ତେଣୁ ଟେଷ୍ଟିଂଟା ଇମ୍ପୋର୍ଟାଣ୍ଟ, କାହିଁକିନା ଜ୍ୱର ଯେକୌଣସି ବି ଆପଣଙ୍କ ଭାଇରାଲ ଡିଜିଜ ହଉ ଯାହା ବି ହଉ, ଆପଣ ଯଦି ପାରାସିଟାମଲ ଖାଇଦେବେ ନିଶ୍ଚିତ ଭାବେ ଜ୍ୱର କମେଇଦବ। ହୁଏତ ଡେଙ୍ଗୁ ସମୟରେ ବି ଆପଣ ବହୁତ ଲୋକ ପାରାସିଟାମଲ ଖାଇକି ବି ଜ୍ୱର ବି କମେଇ ଦେଇ ପାରନ୍ତି, କିନ୍ତୁ ଯଦି ଆପଣ ଟେଷ୍ଟିଂ କରେଇଥିବେ, ଜାଣିଥିବେ ଆପଣ ଡେଙ୍ଗୁର ମାତ୍ରା, ଡେଙ୍ଗୁ ଜ୍ୱର ରହୁଛି, ଡେଙ୍ଗୁ ପଜିଟିଭ ବାହାରୁଛି, ତ ଆପଣଙ୍କୁ ଆହୁରି ସର୍ଭେଲାନ୍ସ ଦରକାର ପଡିବ କିମ୍ବା ଆପଣଙ୍କୁ ଆହୁରି ତତ୍ପର ରହିବାକୁ ପଡିବ। ଏବଂ କେବଳ ଡେଙ୍ଗୁ ନୁହେଁ, ଯୋଉଠି ଆମେ ଡେଙ୍ଗୁ ସସ୍ପେକ୍ଟ କରିଥାଉ ସାଙ୍ଗେ ସାଙ୍ଗେ ଆମେ ତାଙ୍କର ପ୍ଲେଟଲେଟ ମନିଟର କରିଥାଉ, କାହିଁକିନା ପ୍ଲେଟଲେଟ ଏମିତି ଗୋଟେ ଜିନିଷ ଆମେ ଦେଖିଛେ କୋଉ ସମୟରେ ଫଲ୍ ହବ କିମ୍ବା କମିଯିବ ସାଂଘାତିକ ମାତ୍ରାରେ, ସେଇଟା କହିବା କଷ୍ଟକର, କାହିଁକିନା ତାର ବହୁତ କିଛି ସେଇଟା ମେକାନିଜିମ ରହୁଛି। ମାନେ ଯେମିତି ମୁଁ କହିଲି, ଯେତେବେଳେ ଡେଙ୍ଗୁ ଭାଇରସ ପଶୁଛି ଦେହରେ, ଜ୍ୱରଟା ରହୁଛି, ଜ୍ୱର କିଛି ଦିନ ପରେ କମି ଯାଉଛି, କିଛି ଦିନ ପରେ କମିଲା ପରେ କଣ ହୁଏ, ଡେଙ୍ଗୁ ଭାଇରସ ବିରୁଦ୍ଧରେ ଯୋଉ ଆମର ଗୋଟେ ଇମ୍ୟୁନିଟି ରିଆକ୍ସନ ହୁଏ, ଅଟୋ ଇମ୍ୟୁନ ରିଆକ୍ସନ ହୁଏ, ସେ ଇମ୍ୟୁନିଟି ରିଆକ୍ସନ ଦ୍ୱାରା ବହୁତ ମାତ୍ରାରେ ପ୍ଲେଟଲେଟ ନଷ୍ଟ ହେଇଥାଏ। ତେଣୁ ଆପଣ ଭାବନ୍ତୁନି ମେଡିସିନ ଖାଇଦେଲେ ଜ୍ୱର କମିଗଲା, କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ, ସେଇଟା ପରବର୍ତ୍ତୀ ସମୟରେ ଆହୁରି ଘାତକ ହେଇପାରେ। ତେଣୁ ଟେଷ୍ଟିଂଟା ନିହାତି ଆବଶ୍ୟକ, ଯୋଉଟା କି
ତେଣୁ ଆମେ ଆଶା କରିବା ବର୍ତ୍ତମାନ ଯାହାକୁ ଯଦି ଜ୍ୱର ହେଉଥିବ, ଯେହେତୁ ବର୍ତ୍ତମାନ ଡେଙ୍ଗୁର ଗୋଟେ ସିଜିନ୍ ଚାଲିଛି, ଡେଙ୍ଗୁ ରୋଗ ହେଉଛି, ତେଣୁ ସେମାନେ ତୁରନ୍ତ ଯାଇକି ତାଙ୍କର ରକ୍ତ ପରୀକ୍ଷା କରିଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ତାଙ୍କୁ ଯାଇକି ଯାହା ବେଲେ ପ୍ରଥମ ପ୍ରାରମ୍ଭିକ ଭିତରେ ହଉଛି ରକ୍ତ ପରୀକ୍ଷା କରିବା ଆବଶ୍ୟକ। ଏବଂ।
ଏ ସମୟରେ ଆମେ ଡେଙ୍ଗୁକୁ ବେଶୀ ଗୁରୁତ୍ୱ ଦେବା, କାହିଁକିନା ବିଭିନ୍ନ ଭାଇରସର ବିଭିନ୍ନ ରୋଗର ବିଭିନ୍ନ ସିଜିନ ଥାଏ। ତେଣୁ ଏ ସମୟ ଆମେ ଜାଣିଲେ ଗୋଟେ ଡେଙ୍ଗୁ ଆଉଟବ୍ରେକ୍ ହବାର ସମୟ, ଡେଙ୍ଗୁ ଅଧିକ ବଢିବା ସମୟ, ଯୋଉଟା କି ଟେଷ୍ଟିଂ କରିବା ଦ୍ୱାରା ଆପଣଙ୍କ ପାଇଁ ସେ ପ୍ରଥମ ଜିନିଷ ଆପଣ ପାଇଁ ସେ ଆପଣ ଜାଣିଲେ ଡେଙ୍ଗୁ ହେଇଛି ବୋଲି। ହଁ, ବହୁତ ଲୋକ ଯେମିତି ମୁଁ କହିଲି, ଯଦି ଆପଣଙ୍କ ପାଖରେ ଭଲ ଇମ୍ୟୁନିଟି ଅଛି, ୟଙ୍ଗ ଲୋକ ଅଛନ୍ତି, ସେମିତି କିଛି କମ୍ପ୍ଲିକେସନ ନାହିଁ, 3 ଦିନ 5 ଦିନ ମେ ବି ଜ୍ୱର ରହିବ, ତାପରେ ଧୀରେ ଧୀରେ କମିଯିବ। କିନ୍ତୁ ହୁଏତ ଆପଣ ଜାଣିପାରିବେ ଯେ ଆପଣଙ୍କୁ କଣ ମନିଟରିଂ କରିବା ଦରକାର। ଏବଂ ବହୁତ ସମୟରେ ଆପଣ ତ କହିଲେ ଜ୍ୱର ହେଲେ ଲୋକ ଫାଷ୍ଟ କରୁଛନ୍ତି, କିନ୍ତୁ ଲୋକ ବେଳେ
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଡକ୍ଟର ଚୌଧୁରୀ, ନିଶ୍ଚୟ ଭାବରେ ଆମେ ଚାହିଁବା ଲୋକମାନେ ସଚେତନ ହୁଅନ୍ତୁ। ଯଦି କାହାକୁ ବର୍ତ୍ତମାନ ସମୟରେ ଜ୍ୱର ହେଉଛି, ସେମାନେ ତୁରନ୍ତ ପରୀକ୍ଷା କରେଇ ନିଅନ୍ତୁ, ତାଙ୍କର ବ୍ଲଡ ପରୀକ୍ଷା କରେଇ ନିଅନ୍ତୁ ଏବଂ ଡେଙ୍ଗୁ ଜ୍ୱର ଅଛି କି ନାହିଁ ମଧ୍ୟ ସ୍ପଷ୍ଟ ହୋଇଯାଆନ୍ତୁ। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯାହା କହୁଥିଲେ, ବର୍ତ୍ତମାନ ଯେହେତୁ ଡେଙ୍ଗୁ ରୋଗ ବିଭିନ୍ନ ଜାଗାରେ ବ୍ୟାପୁଛି, ଯଦି କାହାକୁ ଜ୍ୱର ହେଉଛି, 2-3 ଦିନ ଧରି ଜ୍ୱର ଲାଗି ରହୁଛି ଏବଂ ହାତ ଗୋଡ଼ ବିନ୍ଧାବିନ୍ଧି ହେଉଛି, ତେବେ ସେମାନେ ତୁରନ୍ତ ରକ୍ତ ପରୀକ୍ଷା କରି ନିଅନ୍ତୁ। କାରଣ ଯଦି ଆମେ କିଛି ମେଡିସିନ ଆଣି ଖାଇକି ଜ୍ୱରକୁ ଚାପି ଦେଉଛେ, ତାହା ଠିକ୍ ନୁହଁ। ତୁରନ୍ତ ପରୀକ୍ଷା କରିନେବା ଦରକାର। ଏବଂ ଯେହେତୁ ଡେଙ୍ଗୁ ରୋଗ ବ୍ୟାପୁଛି ଏବଂ ଜ୍ୱର କମିଗଲା ପରେ ମଧ୍ୟ ତାର ସେ ରୂପ ମଧ୍ୟ ଦେଖାଉଛି, କେତେବେଳେ କାହା ଦେହରୁ ପ୍ଲେଟଲେଟ୍ କମିଯାଉଛି ତ ଆଉ କିଛି ସ୍ଥିତି ମଧ୍ୟ ଉପୁଜୁଛି। ତେଣୁ ଏହାକୁ କେହି ହେଳା କରନ୍ତୁ ନାହିଁ। ଯଦି ବି କାହାକୁ ଜ୍ୱର ହେଉଛି, ସେମାନେ ତୁରନ୍ତ ତାଙ୍କର ରକ୍ତ ପରୀକ୍ଷା କରେଇ ନିଅନ୍ତୁ। ମୁଁ ଯିବି, ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ଶ୍ରୀ ଗୌରାଙ୍ଗ ମହାପାତ୍ର ଯଦି କହୁଥିଲେ, ବର୍ତ୍ତମାନ ସମୟରେ ଯଦି ବି କାହାକୁ ଜ୍ୱର ହେଉଛି ତୁରନ୍ତ ଟେଷ୍ଟ କରିନେବା ଦରକାର। କାରଣ କି ବର୍ତ୍ତମାନ ସମୟରେ ଡେଙ୍ଗୁ ରୋଗ ଯେଉଁ ହିସାବରେ ବ୍ୟାପିବା ଆରମ୍ଭ କରିଛି, କୋଉଠି ନା କୋଉଠି ଗୋଟିଏ ମନରେ ଭୟ ଆସୁଛି। କାରଣ ସେ ଆଉ କଥା କହୁଥିଲେ କି ଯଦି 5 ଦିନ ପରେ ଜ୍ୱର କମିଯାଉଛି, ଆମେ ଭାବିବାନି ଯେ ଡେଙ୍ଗୁ ଭଲ ହେଇଗଲା ବୋଲି, ତାପରେ ମଧ୍ୟ ଡେଙ୍ଗୁ ଗୋଟେ ଭିନ୍ନ ରୂପ ନେଇପାରେ। ତେଣୁ ଆପଣଙ୍କ ହିସାବରେ ବର୍ତ୍ତମାନ ଯେଉଁ କଥା କହୁଥିଲେ, ସର୍ଭେଲାନ୍ସଟାକୁ ପ୍ରାଥମିକତା ବର୍ତ୍ତମାନ ଦେଇକି ପ୍ରତି ଜିଲ୍ଲା, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ତାକୁ ପ୍ରାଥମିକତା ଦେବା ଦରକାର।
ନିଶ୍ଚିତ ଭାବରେ ଗୋଟେ ହେଉଛି ସରକାରଙ୍କ ତରଫରୁ ସର୍ଭାଇଲାନ୍ସକୁ ଜାରି ରଖିବା ଦରକାର, ଅନ୍ୟପଟେ ଯାହାକୁ ଜ୍ୱର ହେଉଛି, କାହିଁକିନା ଯେହେତୁ ଏଇଟା ସିଜିନଟା ହେଉଛି ଡେଙ୍ଗୁର, ତେଣୁ ଆମେ ତୁରନ୍ତ ଯାଇକି ବ୍ଲଡ଼ ପରୀକ୍ଷା କରିବା ଦରକାର।
ହଁ ହଁ ହଁ
ଏବଂ ଯେଉଁ ପବ୍ଲିକ ହେଲ୍ଥ ସିଷ୍ଟମ ଅଛି ଅର୍ବାନରେ ହଉ, ଯେମିତି ଅର୍ବାନରେ ଆମର ଅର୍ବାନ PSC ଅଛି, ଅର୍ବାନ CSC ଅଛି, ସେମିତି ଗ୍ରାମାଞ୍ଚଳରେ ତ ପାଖରେ ନାହିଁ, ସେ ଜାଗାରେ ଆମର ଆଶାମାନଙ୍କୁ ମଧ୍ୟ ରେଣ୍ଡମ୍ କିଟ୍ସ ଦିଆହେଇଛି, ତାଙ୍କ ପାଖରେ ରେଣ୍ଡମ୍ ଡେଙ୍ଗୁ ଟେଷ୍ଟ କିଟ୍ ଦିଆହେଇଛି, ସେମାନେ ଇମିଡ଼ିଏଟ୍ ଟେଷ୍ଟ କରିକି ଜାଣିପାରିବେ ଯେ ଡେଙ୍ଗୁ ଅଛି କି ନାହିଁ।
ହଁ, ଆଶାକର୍ମୀମାନଙ୍କୁ
କିନ୍ତୁ ଖାଲି ସେଇ ଟେଷ୍ଟରେ ଆମେ କନଫର୍ମ ହେଇପାରିବାନି, କାହିଁକିନା ଯେଉଁଟା ସୂର୍ଯ୍ୟ ବି କହୁଥିଲେ ଯେ ଜଣେ ଡେଙ୍ଗୁ ପେସେଣ୍ଟର କହିହେବନି କେତେ ରେପିଡଲି ତାର ପ୍ଲେଟଲେଟ୍ ରିଡ୍ୟୁସ୍ କରିବ, ଏବଂ ସେଇଟା ହେଉଛି ଡେଞ୍ଜର ଷ୍ଟେଜ୍। ଯଦି ମନେ କରନ୍ତୁ ଆପଣ ସକାଳୁ ଟେଷ୍ଟ କରିଛନ୍ତି ଆଜି, କାହିଁକିନା ନର୍ମାଲି ଆମର 40 ଲକ୍ଷ ଉପରେ ଆମର ପ୍ଲେଟଲେଟ୍ ନର୍ମାଲି ରହିବା ଦରକାର, କିନ୍ତୁ ଯଦି ଆପଣଙ୍କର ସେ କମି କମି 50,000 ତଳକୁ ଆସିଗଲା, ତାହେଲେ ପେସେଣ୍ଟ ରିସ୍କ ଲେଭେଲକୁ ପଳେଇଲା। ତେଣୁ ସେଇ ସମୟରେ ତାକୁ ଆଉ ଘରେ ଟ୍ରିଟମେଣ୍ଟ କରାଯାଇ ପାରିବନି। ତେଣୁ ଆମକୁ କଣ୍ଟ୍ରୋଲ ମାନେ ମନିଟରିଂ କରିବା ଦରକାର ତାର ପ୍ଲେଟଲେଟ୍ କେତେ ରହୁଛି, ଏବଂ ପ୍ଲେଟଲେଟ୍ ଟେଷ୍ଟିଂଟା ଆମର ସବୁ ଜାଗାରେ ଏପର୍ଯ୍ୟନ୍ତ ନାହିଁ।
କମୁଛି। ହଁ,
ତେଣୁ ଆମେ ଭୁବନେଶ୍ୱରରେ ଦେଖିବାକୁ ଗଲେ ଆମେ ପ୍ଲେଟଲେଟ୍ ଟେଷ୍ଟ କେବଳ 6 ନମ୍ବର ହସ୍ପିଟାଲରେ ପ୍ରୋଭିଜନ ଅଛି। ତେଣୁ ଆମକୁ PSC ଗୁଡ଼ାରେ ମଧ୍ୟ ଯଦିଓ ଏଠି ନାହିଁ ଇକ୍ୱିପମେଣ୍ଟ ଆମେ ରଖିପାରିବାନି, କିନ୍ତୁ ଆମେ ସେଇ ଲୋକର ବ୍ଲଡ ଟେଷ୍ଟ କରି ତୁରନ୍ତ 6 ନମ୍ବରରେ ଟେଷ୍ଟ କରିକି ତାକୁ ଜଣାଇବା ଦରକାର। ଆମେ ଯେଉଁ ଆମର ସିଷ୍ଟମ ଏଠି କ'ଣ କହୁଛନ୍ତି ଯେ PSC କୁ ଗଲେ ଯଦି ରେଣ୍ଡମ୍ ଟେଷ୍ଟରେ ଆସିଗଲା, ତାହେଲେ ତାଙ୍କୁ କହୁଛନ୍ତି ଆପଣ ରିଫର କରିଦେଉଛନ୍ତି 6 ନମ୍ବର, ଏବଂ ପେସେଣ୍ଟ ମାନେ 6 ନମ୍ବରକୁ ଯାଉନାହାନ୍ତି।
ମୁଁ ସେ ବିଷୟରେ ମୁଁ ସେ ବିଷୟରେ ଆପଣଙ୍କୁ ଯିବି। ବର୍ତ୍ତମାନ ମୋ ସହିତ ଭଦ୍ରକରୁ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଯେହେତୁ ଡେଙ୍ଗୁ ରୋଗ ବ୍ୟାପିବା ଆରମ୍ଭ କଲାଣି, 18 ଜିଲ୍ଲାକୁ ବ୍ୟାପିଲାଣି ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂଖ୍ୟା ବଢ଼ି ବଢ଼ି ଯାଉଛି, ଭଦ୍ରକର ବର୍ତ୍ତମାନ ସ୍ଥିତି କ'ଣ ଡେଙ୍ଗୁ ରୋଗକୁ ନେଇକି ଏବଂ ପବ୍ଲିକ ହେଲ୍ଥ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି ଏଥିପାଇଁ?
ଦେଖନ୍ତୁ ସୁଧାଂଶୁ, ଭଦ୍ରକରେ ବର୍ତ୍ତମାନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଏଇ ଯୋଉ 8 ସଂଖ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପାଇଁ ତତ୍ପର ହୋଇ ଉଠିଛି ଏବଂ ଜିଲ୍ଲାରେ ଥିବା ଯୋଉ ସଦର ମହକୁମାରେ ଆପଣଙ୍କର ଦେଖନ୍ତୁ ଯୋଉ ପୁରୁଣା ବଜାର ଅଞ୍ଚଳ ରହିଛି, ଭଦ୍ରକର ଯୋଉ କୁଆଁସ ରହିଛି, ଅପରତବିନ୍ଦା ରହିଛି, ପ୍ରତ୍ୟେକ ଏରିଆରେ ଡ୍ରେନେଜ ବ୍ୟବସ୍ଥା ଯାହା ରହିଛି ତାକୁ ଅଧିକରୁ ଅଧିକ ମାନେ ସୁଧାର ଆଣିବାର ବ୍ୟସ୍ତ ରହିଛି ଏବଂ ଯୋଉ ଜାଗାରେ ଯୋଉ ନାଳ ନର୍ଦ୍ଦମା କତରୁ ଆରମ୍ଭ କରି ପାଣି ଜମୁଥିଲା ସେ ଜାଗାକୁ ମଧ୍ୟ କିପରି ଭାବେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି। ତେବେ ଅନ୍ୟପଟେ ଏଇ ଯୋଉ ଡେଙ୍ଗୁ ନିରାକରଣ ପାଇଁ ଯୋଉ ପ୍ରକାର ଯୋଉ ବ୍ୟବସ୍ଥା, ଔଷଧ କଥା କୁହନ୍ତୁ, ଯୋଉ ସଚେତନତା କଥା ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ହାତକୁ ନେଇଛି ଏବଂ ପ୍ରତ୍ୟେକ PSC CSC କତରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଡେଙ୍ଗୁ ନିରାକରଣର ସମସ୍ତ ଔଷଧ ଗଚ୍ଛିତ ରଖାଯାଇଛି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ଦେଖିବାକୁ ପଡିବ କି ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଦେଇ ନିଜେ ଖାଲି ହାତରେ ବସିଲେ ଠିକ ହେବ ନାହିଁ। ତେଣୁ ସ୍ୱଚ୍ଛତାକୁ ପ୍ରଥମେ ସମସ୍ତ ପ୍ରାଧାନ୍ୟ ଦେବା ଦରକାର ଏବଂ କିପରି ଭାବେ ନିଜ ଚାରିପାଖରେ ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ଏବଂ କୌଣସି ଜାଗାରେ ପାଣି ଜମା ନ ବାନ୍ଧିବା ଏବଂ ଯୋଉ ଯୋଉ ଜାଗାରେ ନଳା ଅଛି ତାର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମଧ୍ୟ ସାଧାରଣ ଜନତା ମଧ୍ୟ ଏଥିପ୍ରତି ସଚେତନ ନେବା ମଧ୍ୟ ଆବଶ୍ୟକତା ରହିଛି। ତେବେ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଯୋଉ ନଳା ନର୍ଦ୍ଦମା ରହିଛି, ଯୋଉ ଜାଗାରେ କି ପାଣି ଜମା ବାନ୍ଧି ରହେ, ସେଇ ସବୁ ଜାଗାକୁ ବର୍ତ୍ତମାନ ପାଇଁ ଯୋଉ ବିଶୋଧକ ପ୍ରୟୋଗ କରିବା ଠାରୁ ଆରମ୍ଭ କରିକି ଧୂଆଁ ମଧ୍ୟ ଛାଡୁଛି, ଯୋଉଥିରେ କି ମଶା ମାନେ କିପରି ଭାବରେ ଭଦ୍ରକରେ ନିଜର ଯୋଉ ବିସ୍ତାର କରିପାରିବେ ନାହିଁ। ତେଣୁ ଯାହା ଜଣାପଡୁଛି କି ଏଇ ଯୋଉ ମଶା ଯେ କି ବର୍ଷା ଋତୁର ଆଗମନରେ ଯେତେବେଳେ କି ଯୋଉ ଏଡିସ୍ ମଶା ତାର ଅଣ୍ଡା ଦେଇଥାଏ, ବର୍ଷା ଋତୁର ଆଗମନରେ ଯୋଉ ପାଣିର ଯୋଉ ଆଲୋଡ଼ନ ସୃଷ୍ଟି ହୁଏ ବା ପାଣି ଯେତେବେଳେ କି ଚଳପ୍ରଚଳ ହୁଏ, ସେଥିରେ ତାର ଅଣ୍ଡା ଫାଟିଥାନ୍ତି ଏବଂ ସେଥିରୁ ଏଡିସ୍ ମଶା ଜନ୍ମ ହୋଇଥାନ୍ତି ଏବଂ ସେ ମଶା ଯୋଉମାନଙ୍କୁ କାମୁଡ଼ିଥାନ୍ତି ତାଙ୍କୁ ଡେଙ୍ଗୁ ଆକ୍ରାନ୍ତ ହୋଇଥାଏ। ଏବଂ ଯାହା ଜଣାପଡିଛି ରାଜ୍ୟର ସ୍ଥିତି ଯାହା ରହିଛି ତାହା ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଆମର ଯଥେଷ୍ଟ ଯତ୍ନବାନ ରହିଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଯାହା ସୂଚନା ଦେଉଥିଲେ, ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ଥିଲେ। କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି ଏହାକୁ, ଯଦିଓ ବର୍ତ୍ତମାନ ସୁଦ୍ଧା 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି ଭଦ୍ରକରୁ, ତେବେ କିଭଳି ଭାବରେ ଏହା ଆଗାମୀ ସମୟରେ ଅଧିକରୁ ଅଧିକ ନ ବ୍ୟାପେ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି। ଆଶା କରିବା ଜିଲ୍ଲା ପ୍ରଶାସନ କାର୍ଯ୍ୟ ସହ ଜନସାଧାରଣ ମଧ୍ୟ ସେ ହିସାବରେ ସଚେତନ ହେବା ଦରକାର। ଆମେ ଯଦି ଆମ ନିଜର ଚତୁଃପାର୍ଶ୍ୱ ସଫା ରଖିବା ଏବଂ ନିଶ୍ଚୟ ଭାବରେ ଆମେ ଡେଙ୍ଗୁ ରୋଗ ବର୍ତ୍ତମାନ ଯେଉଁ ହିସାବରେ ବ୍ୟାପୁଛି ତାକୁ ଅନେକ ମାତ୍ରାରେ ରୋକିପାରିବା। ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର। ବାସ୍ତବରେ ଆଉ ଗୋଟିଏ କଥା ହେଉଛି, ଆଉ କିଛି ମଧ୍ୟ ଚର୍ଚ୍ଚା ହେଉଛି କି ଏ ଡେଙ୍ଗୁ ପଛରେ ବା ଡେଙ୍ଗୁ ଯେଉଁ ବଢ଼ୁଛି ତା ପାଇଁ କୋଭିଡ ଗୋଟେ କାରଣ ହେଇପାରେ
ନା, ସେଇଟା ନୁହଁ, କିନ୍ତୁ କୋଭିଡ ପାଇଁ, କାହିଁକିନା କୋଭିଡ ହେଉଛି ଗୋଟେ ଭାଇରସ, ଡାଇରେକ୍ଟ କମ୍ୟୁନିକେବଲ ଡିଜିଜ୍।
ନା? ଏ କଥା ଏଥିପାଇଁ ଆମେ ଉଠାଉଛୁ କି କୋଭିଡ ଯେଉଁମାନଙ୍କୁ ବିଶେଷ କରି ହେଇଥିଲା ଆମେ ଦେଖିଛେ ସେମାନଙ୍କ ଦେହରେ ଯେଉଁ ଶକ୍ତି ଥାଏ, ସେ ଶକ୍ତି ଯେଉଁ ଯାହାକୁ ଆମେ କହୁଥିଲେ ଯେଉଁ ଇମ୍ୟୁନିଟି ପାୱାର ଥାଏ, ସେୟା ନଥିବାରୁ ତୁରନ୍ତ ଡେଙ୍ଗୁ ରୋଗ ତାଙ୍କୁ ବ୍ୟାପୁଛି କି ସେଇଟା ଗୋଟେ କାରଣ ହେଇପାରେ ହୁଏତ।
ନାଇଁ, କ'ଣ ହେଉଛି କି କୋଭିଡ ୟାକୁ ବ୍ୟାପିବାରେ କୋଭିଡର କୌଣସି ଇନଭଲଭମେଣ୍ଟ ନାହିଁ କିମ୍ବା କୋଭିଡ ପାଇଁ ଡେଙ୍ଗୁ କେବେ ବ୍ୟାପିବନି କି ବ୍ୟାପିବାର କୌଣସି ସେ ଦ୍ୱନ୍ଦ୍ୱ ରହିବା କଥା ନୁହଁ, କାହିଁକିନା ଡେଙ୍ଗୁ ଗୋଟେ ଅଲଗା ପ୍ରକାରର, ସିଏ କମ୍ୟୁନିକେବଲ, ସିଧା ବ୍ୟାପେ ଭାଇରସ ଦ୍ୱାରା ଏବଂ ଇଏ ହେଉଛି ଭେକ୍ଟର ବର୍ନ ଡିଜିଜ୍।
ହଁ ହଁ
ତେଣୁ ମଶା ନ କାମୁଡ଼ିଲେ ଆପଣଙ୍କୁ ଡେଙ୍ଗୁ ହବନି। ପ୍ରଥମ କଥା ହେଉଛି ମଶା ଦ୍ୱାରା ହିଁ ଇଏ ହବ।
ହଁ, ନାଇଁ, ତା ସହିତ ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି କି ଯେଉଁ ଲକଡାଉନ ସଟଡାଉନ ହେଇକି ସବୁ ରହିଲା, ବିଭିନ୍ନ ପାର୍କ ହଉ ବା ଆପଣଙ୍କର ଡଷ୍ଟବିନ୍ ହଉ, ପାଣି ଟାଙ୍କି, ଅନେକ ଜାଗାରେ ତା ସଫା ହେଇପାରିଲା ନାହିଁ।
କିନ୍ତୁ ଗୋଟେ ହେଉଛି ଯାହାକୁ ଆଜ୍ଞା
ଡଷ୍ଟବିନ୍ ହଉ ବା ଆପଣଙ୍କର ପାର୍କ ଗୁଡ଼ିକ ଏଇ ଲକଡାଉନ ସଟଡାଉନ ଯୋଗୁଁ ସଫା ହେଇପାରିଲାନି କୋଭିଡ ଯୋଗୁଁ।
ହଁ, ସେଇଟା ଗୋଟେ ହଁ। ଏ ତ ବହୁତ ଦିନ ପୂର୍ବରୁ ଲକଡାଉନ ସଟଡାଉନ ଥିଲା, ସେ ପାଣି ତ ଏବେ ନଥିବ, ଏବେ ପୁଣି ସଫା।
ହଁ, ନିଶ୍ଚୟ। ହଁ
ସେଇଟାକୁ ଆମର ରେଗୁଲାର କାମ ସରକାରଙ୍କର ଯେ ପାର୍କ ହଉ କିମ୍ବା ରାସ୍ତା କଡ଼ ହଉ କିମ୍ବା କୌଣସି ଏରିଆ ହଉ ଯୋଉଟାକ ବିଏମସି ଅଣ୍ଡରରେ ଆସୁଛି କିମ୍ବା ସରକାର ଯୋଉଠି କାର୍ଯ୍ୟକ୍ରମ କରୁଛନ୍ତି, ସେଗୁଡ଼ାକ ସଫା କରିବା ସରକାରଙ୍କ ଦାୟିତ୍ୱ।
ହୁଁ
କିନ୍ତୁ ଗୋଟେ କଥା ଡେଙ୍ଗୁ ସହିତ ଏଇଟା ଜଡ଼ିତ ଯେ ଯେହେତୁ ଯେଉଁମାନଙ୍କୁ ଡେଙ୍ଗୁ ଥିଲା, ଏବେ ଦେଖାହେଉଛି ପୋଷ୍ଟ ଡେଙ୍ଗୁ ଆପଣଙ୍କର କମ୍ପ୍ଲିକେସି ରହୁଛି ଏବଂ ବହୁତ ଗୁଡ଼ାକ ପ୍ରଲଙ୍ଗ ହେଉଛି ଏବଂ ସେମାନଙ୍କର କିଛି ଡ୍ୟାମେଜ ବଡିରେ ହେଇଛି ଏବଂ ସେମାନଙ୍କର ଇମ୍ୟୁନିଟି କମ୍ ହେଇଛି।
ହୁଁ ହୁଁ ହଁ ହଁ
ସେଇମାନଙ୍କୁ ଯଦି ଡେଙ୍ଗୁ ହୁଏ ତାହେଲେ ସେମାନଙ୍କର କମ୍ପ୍ଲିକେସି ବଢ଼ିଯାଇପାରେ।
ହୁଁ ହୁଁ ଓକେ, ଯେହେତୁ ଇମ୍ୟୁନିଟି ପାୱାର ତାଙ୍କ ପାଖରେ କମ୍ ଥାଏ।
ଇଏ ଗୋଟେ ଏଙ୍ଗେଲ ଦେଖାଯାଇପାରେ। ହଁ, କମ୍ ଅଛି ଏବଂ ତାଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସି ରହୁଛି।
ଓକେ, ହଁ ହଁ,
ସେଇ କେସ୍ରେ ଆମେ ଆଉ ଟିକେ ଅଧିକା ଜନସାଧାରଣ ସଚେତନ ରହିବା ଦରକାର। ଯଦି ଡେଙ୍ଗୁ ହେଇଥିଲା ଆମେ ଅଧିକା ସଚେତନ ରହିବା ଯେମିତି ଆମକୁ ଡେଙ୍ଗୁ ମଶା ନ କାମୁଡ଼େ ଏବଂ ଆମକୁ ଡେଙ୍ଗୁ ନ ହୁଏ। ଯଦି ହେଲା ତାହେଲେ ତାଙ୍କ କେସ୍ରେ କମ୍ପ୍ଲିକେସି ବଢ଼ିଯାଇପାରେ।
ଆପଣଙ୍କ କହିବା କଥା ଯେଉଁମାନେ କୋଭିଡ ରୋଗୀ ଥିଲେ ବା ଯାହାକୁ ପୂର୍ବରୁ କୋଭିଡ ଥରେ ହେଇଥିଲା, ସେମାନଙ୍କ କ୍ଷେତ୍ରରେ ଡେଙ୍ଗୁ ମଶା ଯଦି ତାଙ୍କୁ କାମୁଡ଼େ ତେବେ ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସି ବେଶୀ ହେଇପାରେ ବା ଗୁରୁତର ହବାର ଚାନ୍ସେସ୍ ବହୁତ ରହୁଛି।
ଆଜ୍ଞା, କାମୁଡ଼ୁଛି, ସେମାନେ ବଢ଼ିବାର ଚାନ୍ସେସ୍ ଅଛି, ଚାନ୍ସେସ୍ ଅଛି।
ତେଣୁ ଆଶା କରିବା ଆମେ ଯଦି ଅଧିକ ମାତ୍ରାରେ ସଚେତନ ହେବା, ନିଶ୍ଚୟ ଭାବରେ ଆମେ ଏଇ ଡେଙ୍ଗୁ ରୋଗକୁ ବ୍ୟାପିବାରେ ମଧ୍ୟ ଅନେକ ମାତ୍ରାରେ ରୋକିପାରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଶାନ୍ତ, ବର୍ତ୍ତମାନ ଯେଉଁ ଦିଗକୁ ଆଜି ଆମେ ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ଜିଲ୍ଲା, ଏଭଳି 18 ଜିଲ୍ଲାକୁ ବର୍ତ୍ତମାନ ଡେଙ୍ଗୁ ଜ୍ୱର ବ୍ୟାପିବା ଆରମ୍ଭ କଲାଣି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କ'ଣ ଅଛି ଏ କ୍ଷେତ୍ରରେ?
ସୁଧାଂଶୁ, କହି ରଖିବାକୁ ଚାହିଁବି, ବର୍ତ୍ତମାନ ଜୁଲାଇରୁ ଯୋଉ ସେପ୍ଟେମ୍ବର ମାସ, ଏଇ ମାସ ପ୍ରାୟତଃ ଡେଙ୍ଗୁ ରୋଗୀ ଦେଖାଯାଆନ୍ତି। ଆମେ ଆଜି ମେଡିକାଲ ଅଫିସର ସହିତ କଥା ହେଇଥିଲୁ। କେନ୍ଦ୍ରାପଡ଼ାରେ ଚଳିତ ମାସରେ 2ଟି ରୋଗୀ ଚିହ୍ନଟ କରାଯାଇଛି, ଯୋଉଠିକି ଡେଙ୍ଗୁ ରୋଗ 2ଟି ନମୁନା, ଯୋଉ ନମୁନା ପରୀକ୍ଷା କରାଯାଇଥିଲା ସେଥିରୁ 2 ଜଣ ଚିହ୍ନଟ କରାଯାଇଛି କେନ୍ଦ୍ରାପଡ଼ାରେ। ସେଥିମଧ୍ୟରୁ କେବଳ ଏଡିସ୍ ମଶା କାମୁଡ଼ିଲା ନାହିଁ, ଆଉ ଗୋଟେ କ୍ୟୁଲେକ୍ସ ମଶା ବୋଲି ସେମାନେ ଯାହା ଡାକ୍ତର କହିବା କଥା, କ୍ୟୁଲେକ୍ସ ମଶା ଏବଂ ଏଡିସ୍ ମଶା ଏ ଦୁଇ ପ୍ରକାର ମଶା କାମୁଡ଼ିଲେ ଏହା ହୋଇଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ପିଟାଲରେ ସଚେତନ କରାଯାଇଛି, ମାଇକିଂ କରାଯାଉଛି, ଯୋଉମାନେ ଅଳିଆ ଆବର୍ଜନା ବିଭିନ୍ନ ସ୍ଥାନରେ ପକାଉଛନ୍ତି ସେମାନେ ଗୋଟିଏ ଜାଗାରେ ପକାନ୍ତୁ ଏବଂ ତାକୁ ଯୋଉ ମ୍ୟୁନିସିପାଲିଟିର ଅଧିକାରୀ ରହିଛନ୍ତି ସେମାନେ ତାକୁ ନେଇକି ଡମ୍ପିଂ ୟାର୍ଡରେ ନଷ୍ଟ କରୁଛନ୍ତି। ତା ସହିତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପୌରାଞ୍ଚଳ ରହିଛି, ପୌରାଞ୍ଚଳ 21ଟି ୱାର୍ଡ ରହିଛି, ସେଥିପାଇଁ ଯୋଉ ଡ୍ରେନେଜ ଗୁଡ଼ିକ ରହିଛି, ସାଧାରଣତଃ ବର୍ଷା ଋତୁ ଆସିଗଲାଣି, ବର୍ଷା ପାଣି ଆସିବା ଦ୍ୱାରା ଏଇ ମଶାମାନେ ଯୋଉ ଅଣ୍ଡା ଦେଇଥାନ୍ତି ଏସବୁ ଛୁଆ ବାହାରି ଏଇ ସମୟରେ ବ୍ୟାପିଥାନ୍ତି। ସେଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ଡ୍ରେନେଜ ଗୁଡ଼ିକ ସଫାସୁତୁରା କରାଯାଉଛି ଏବଂ ଯୋଉ ଆଶାକର୍ମୀ ମାନେ ରହିଛନ୍ତି, ଯୋଉ ମହିଳା ସ୍ୱଚ୍ଛତା କର୍ମୀ ମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ବିଭିନ୍ନ ଜାଗାକୁ ସଚେତନ ବାର୍ତ୍ତା ପହଞ୍ଚାଉଛନ୍ତି। ଆମ ପାଖରେ ଅଛନ୍ତି ପୌରାଧ୍ୟକ୍ଷ ଅଛନ୍ତି ସରିତା ସାହୁ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା ସେ କଣ ପଦକ୍ଷେପ ନେଇଛନ୍ତି ଡେଙ୍ଗୁ ରୋଗ ନେଇ। ଇଂଲିଶ ସହିତ ତାପରେ ଯୋଉ ଡେଙ୍ଗୁ ବର୍ତ୍ତମାନ ଯୋଉ ସମୟ ଯୋଉ ବ୍ୟାପିବାର ବର୍ତ୍ତମାନ ସମୟ ଯେହେତୁ ବର୍ଷା ଦିନ ଆସିଯାଇଛି, ସେଥିପାଇଁ ମ୍ୟୁନିସିପାଲିଟି କଣ ସବୁ ପଦକ୍ଷେପ ନିଆଯାଇଛି?
ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ମୌସୁମୀ ଆସିବା ପୂର୍ବରୁ ସମସ୍ତ ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି ଏବଂ ଆମର ପ୍ରତ୍ୟେକ ୱାର୍ଡକୁ 1ରୁ 21 ୱାର୍ଡକୁ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଦିନକୁ 2 ଟାଇମ୍ ଯାଆନ୍ତି। ସେମାନେ କିଭଳି ୱାର୍ଡ ଗୁଡ଼ିକ ସଫା ରହିବ ସେଥିପାଇଁ ବିଶେଷ ଦୃଷ୍ଟି ଦଉଛନ୍ତି ଏବଂ କୌଣସି ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିବାକୁ ଦଉନାହାନ୍ତି। ଆଉ ଆମର ସମସ୍ତ ଅଳିଆ ଆବର୍ଜନା ଡମ୍ପିଂ ୟାର୍ଡକୁ ଯାଉଛି। ସେଠିରେ MCC MRF ଅଛି, ଯୋଉଠିକି ଖତ ତିଆରି କରାଯାଉଛି ଏବଂ ଡ୍ରାଏ ୱେଷ୍ଟେଜ ଗୁଡ଼ିକ ବିକ୍ରି କରାଯାଉଛି।
ବିଶେଷ କରି ଯୋଉ ଡ୍ରେନେଜ ଗୁଡ଼ିକ ରହିଛି, ପୌରାଞ୍ଚଳ ଡ୍ରେନେଜ ଗୁଡ଼ିକ ରହିଛି, ଆମେ ଦେଖିବାକୁ ମିଳେ ସେଠି ମଶା ମାନେ ଜନ୍ମ ନେଇଥାନ୍ତି। ଆଉ ଯୋଉ ବିଭିନ୍ନ ସହରାଞ୍ଚଳ ଯୋଉ ପରିବା ଚୋପା ଗୁଡ଼ିକ କୁହନ୍ତୁ କିମ୍ବା ପଇଡ଼ା ବିକ୍ରି ହଉଛି, ଟାୟାର ଅଦରକାରୀ ଟାୟାର ଗୁଡ଼ିକ ହଉଛି, ବିଭିନ୍ନ ସ୍ଥାନରେ ଯୋଉ ପାର୍କିଂ ଜୋନରେ ଅଦରକାରୀ ଗାଡି ଯନ୍ତ୍ରାଂଶ ପଡିଯାଉଛି, ଏହା ଦ୍ୱାରା ମଧ୍ୟ ମଶା ବ୍ୟାପିଥାନ୍ତି। ତାଙ୍କୁ ସବୁ କଣ ସଚେତନ କରାଯାଇଛି?
ଆମେ ମାଇକିଂ ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଛୁ, ସେମାନେ ଏଣେ ତେଣେ ସେଗୁଡ଼ିକ ପକାନ୍ତୁ ନାହିଁ। ଆମର ଯାଉଛି, ଆମର ଅଛି ବିଓଭି ଯାଉଛି, ସେଥିରେ ଆପଣମାନଙ୍କର ସମସ୍ତ ଆବର୍ଜନା ଦିଅନ୍ତୁ। ଡମ୍ପିଂ ୟାର୍ଡରେ ଆମେ ତାକୁ ସେପାରେଟ କରି ଯୋଉଗୁଡ଼ିକ ଯୋଉଥିରେ ଉପଯୋଗ କରାଯାଇ ପାରିବ ଆମେ ସେଇ ହିସାବରେ ତାକୁ କାର୍ଯ୍ୟରେ ଲଗାଉଛୁ।
ବିଶେଷ କରି ସନ୍ଧ୍ୟା ସମୟରେ ମଶା ଅଧିକା ପ୍ରାଦୁର୍ଭାବ ହୋଇଥାଏ, ତା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସମସ୍ତ ଡ୍ରେନରେ ଆମେ ମଶା ତେଲ ପକଉଛୁ ଏବଂ କେନାଲରେ ଲାର୍ଭା ମରିବା ପାଇଁ ଔଷଧ ପକାଯାଉଛି। ଆଉ ରାତିରେ ଆମର ମଶା ଧୂଆଁର ବ୍ୟବସ୍ଥା କରାଯାଇଛି, ମଶା ଧୂଆଁ ରାସ୍ତାରେ ଦିଆଯାଉଛି।
ଯାହା ଶୁଣୁଥିଲେ ପଦକ୍ଷେପ କହିବା କଥା, ବିଭିନ୍ନ ପଦକ୍ଷେପ ନିଆଯାଇଛି କେମିତି ସେମାନଙ୍କ ବଂଶ ବୃଦ୍ଧି ନ ହେଇପାରିବ ମଶା ମାନଙ୍କର, ସେଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ନିଶ୍ଚୟ ଭାବରେ ପ୍ରଶ୍ନ ଆଶା କରିବା ଜିଲ୍ଲା ପ୍ରଶାସନ ହଉ ବା ଯେଉଁ ଅର୍ବାନ ଡେଭଲପମେଣ୍ଟ କମିଟି ଅଛି, ବିଶେଷ କରି ଏଇ ମ୍ୟୁନିସିପାଲିଟି ହଉ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହଉ ବା ମ୍ୟୁନିସିପାଲ କର୍ପୋରେସନ ହଉ, ଏହାର କର୍ତ୍ତୃପକ୍ଷମାନେ ସେ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ ବିଶେଷ କରି ଆମେ କିଭଳି ଭାବରେ ଅଟକେଇ ପାରିବା ବା ରୋକିପାରିବା ଏଇ ଯେଉଁ ହିସାବରେ ଡେଙ୍ଗୁ ବ୍ୟାପୁଛି, ତା ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମେ ଡେଙ୍ଗୁକୁ ଅନେକ ମାତ୍ରାରେ ରୋକିପାରିବା। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ନାୟକ ଆମ ସହିତ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ତାଙ୍କର ମ୍ୟୁନିସିପାଲିଟି ତରଫରୁ କିଭଳି ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ସନ୍ଧ୍ୟା ସମୟରେ ମଶା ପାଇଁ ଧୂଆଁ କିଭଳି ଦିଆଯାଉଛି ବିଭିନ୍ନ ସହରର ବିଭିନ୍ନ ୱାର୍ଡ଼ମାନଙ୍କ ସେସବୁ ସୂଚନା ଦେଉଥିଲେ। ତେବେ ଆଶା କରିବା ଯେତିକି ଗୁଡ଼ିକ ଅର୍ବାନ ଲୋକାଲ ବଡି ଅଛି ଆମ ରାଜ୍ୟରେ, ସେମାନେ ଏ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ ବିଶେଷ କରି ଯଦି ସବୁ ଦିଗକୁ ନେଇକି ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। କିଭଳି ଭାବରେ ଯଦି ଆମେ ଚତୁଃପାର୍ଶ୍ୱ ସଫା ରଖିବା, ନିଶ୍ଚୟ ଭାବରେ ଏଭଳି ଯେଉଁ ଡେଙ୍ଗୁ ରୋଗ ବ୍ୟାପିବା ଆରମ୍ଭ ହୋଇଛି ତାକୁ ମଧ୍ୟ ଆମେ ରୋକିପାରିବା। ପୁଣି ଥରେ ଯିବି, ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି, ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଶ୍ରୀଯୁକ୍ତ ମହାପାତ୍ର। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଅର୍ବାନ ଲୋକାଲ ବଡି ଅଛି, ଯେମିତି ମ୍ୟୁନିସିପାଲ କର୍ପୋରେସନ ହଉ ବା ମ୍ୟୁନିସିପାଲିଟି ହଉ ବା NAC ହଉ ବା ଯେଉଁ ଯେଉଁ ଅର୍ବାନ ଲୋକାଲ ବଡି ଅଛି, ଯାହାମାନେ ସିଧାସଳଖ ପବ୍ଲିକ ହେଲ୍ଥ ସହିତ ଜଡ଼ିତ ଥାନ୍ତି, ଭାବୁଛନ୍ତି ଏବେ ତାଙ୍କର କାର୍ଯ୍ୟ ଆଉ ଟିକେ ଅଧିକ ହୋଇଯିବା ଦରକାର, ଯେହେତୁ ଡେଙ୍ଗୁ ରୋଗ ବ୍ୟାପିବା ଆରମ୍ଭ କଲାଣି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ। ତେଣୁ ଯେଉଁ ଜିଲ୍ଲାକୁ ବର୍ତ୍ତମାନ ବ୍ୟାପି ନାହିଁ, ସେସବୁ ଜିଲ୍ଲାରେ ଯେତିକି ତାଙ୍କର ପ୍ଲାନିଂ ଥିଲା ସେ ପ୍ଲାନିଂକୁ ଆଉ କିଛି ଆଗକୁ କରନ୍ତୁ ଏବଂ ଆହୁରି ଜୋରଦାର ଉଦ୍ୟମ କରିବା ଦରକାର କିଭଳି ଆମେ ଡେଙ୍ଗୁକୁ ରୋକିପାରିବା।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ଯେତିକି ଦାୟିତ୍ୱ ରହିଛି ଡେଙ୍ଗୁ କଣ୍ଟ୍ରୋଲ କରିବା ପାଇଁ, ସେତିକି ଦାୟିତ୍ୱ ମଧ୍ୟ ଅର୍ବାନ ଲୋକାଲ ବଡି ଏବଂ ରୁରାଲ ଲୋକାଲ ବଡି ମାନଙ୍କର ବି ରହିଛି।
ହଁ ହଁ,
କାହିଁକିନା ୟାଙ୍କର ଗୋଟିଏ ମେଜର ଯେଉଁ ତାଙ୍କର 29ଟି ବିଭାଗ ଅଛି ଆମର PRI department ଅଣ୍ଡରରେ, ସେମାନଙ୍କର ତା ଭିତରୁ ସ୍ୱାସ୍ଥ୍ୟ ଗୋଟେ ବଡ଼ ଦିଗ, ଯାହାକୁ ସେମାନେ ଲୋକମାନଙ୍କୁ ସଚେତନତା କରିବା ଦରକାର, ଲୋକମାନଙ୍କ ପାଇଁ ଯେଉଁ ଏନଭାୟରମେଣ୍ଟ ତାକୁ ଉପଯୁକ୍ତ ରଖିବା ଦରକାର ଏବଂ ବିଶୁଦ୍ଧ ପିଇବା ପାଣି ଯୋଗାଇବା, ଇଏ ସବୁ ହେଉଛି ଲୋକାଲ ବଡିର କାମ। ତେଣୁ ଡେଙ୍ଗୁ ଯେତେବେଳେ ବ୍ୟାପୁଛି, ଅର୍ବାନର ମଧ୍ୟ ଲୋକାଲ ବଡିର କାମ ହେଉଛି ସେମାନେ ଲୋକମାନଙ୍କୁ, ଯେହେତୁ ସେମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ତେଣୁ ଭୋଟରମାନଙ୍କୁ ସଚେତନ କରିବା ଗୋଟେ ବଡ଼ ଦାୟିତ୍ୱ ଏବଂ ବୁଲିବା ଦରକାର। ଏବଂ ମୁଁ ଦେଖିଛି ଭୁବନେଶ୍ୱରରେ କିଛି ଅଞ୍ଚଳରେ କର୍ପୋରେଟର ମାନେ ସେସବୁ କରୁଛନ୍ତି ଏବଂ ତାକୁ ଆଉ ଟିକେ ବ୍ୟାପକ କରିବାର ଆବଶ୍ୟକତା ରହିଛି। କର୍ପୋରେଟର ମାନେ ଯେଉଁ ଆମର ବଡି ଗୁଡ଼ାକ ରହିଛି, ମାସ୍ ଯେଉଁ ହେଉଛି ମହିଳା ଆରୋଗ୍ୟ ସମିତି ରହିଛି କିମ୍ବା ରୁରାଲ ଏରିଆରେ ଯେଉଁ ଗାଁ କଲ୍ୟାଣ ସମିତି ରହିଛି, ସେମାନଙ୍କର ମାଧ୍ୟମରେ ଏବଂ କେଉଁ ଯେଉଁ ସିଟିଜେନ ଫୋରମ ଗୁଡ଼ାକ ରହିଛି ସେମାନଙ୍କ ସହିତ ମିଶିକିରି ସେମାନେ ସଚେତନତା କରିବା ଦରକାର ଅଛି।
ଓକେ, ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ, ଆମ ସହିତ ଅଛନ୍ତି ପିପିଲିରୁ।
ଆଜ୍ଞା,
ପ୍ରତାପ, କିଭଳି ଭାବରେ ଏଇ ଡେଙ୍ଗୁକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଏ ରୋଗର ବର୍ତ୍ତମାନ ଡେଙ୍ଗୁ ଜ୍ୱରର ସ୍ଥିତି କ'ଣ ଅଛି ଆପଣଙ୍କ ଅଞ୍ଚଳରେ ପିପିଲିରେ ବିଶେଷ କରି?
ଦେଖନ୍ତୁ ସୁଧାଂଶୁ, ପିପିଲି ବ୍ଲକରେ 25ଟି ପଞ୍ଚାୟତ, 25ଟି ପଞ୍ଚାୟତ 4ଟି ହସ୍ପିଟାଲ ନିର୍ଭର କରୁଛି ଏବଂ 25ଟି ଉପକେନ୍ଦ୍ର ରହିଛି। ସେଇ ଉପକେନ୍ଦ୍ର ମାନଙ୍କରେ ଯୋଉ ଏନ୍ଏମ୍ ଚିକିତ୍ସା ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ medical officer, district medical officer ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଅଞ୍ଚଳ ମାନଙ୍କରେ ଆପଣ ଜାଣିଥିବେ ଗ୍ରାମାଞ୍ଚଳ ମାନଙ୍କରେ ବେଶୀ ବର୍ତ୍ତମାନ ଡେଙ୍ଗୁ ବ୍ୟାପେ ଏବଂ ତାର କେମିତି ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତାର ପଦକ୍ଷେପ ନେଇଛନ୍ତି। ଏବଂ ସମସ୍ତ ଏନ୍ଏମ୍ ଦିଦିଠୁ ଧରିକିରି ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମାନେ ପ୍ରତି ଗାଁରେ ବର୍ତ୍ତମାନ ଦେଖିବାକୁ ଗଲେ ବୁଲିବାକୁ ବସିଲେଣି ଏବଂ ତାର କେମିତି ନିରାକରଣ କରାଯିବ। ଏବଂ ଡେଙ୍ଗୁ ମୁଖ୍ୟତଃ ଯୋଉ ମାସରୁ ବଢିବା କଥା ଏଇ ମାସରୁ ବର୍ତ୍ତମାନ ତାର ପ୍ରାଦୁର୍ଭାବ ବଢିବ, ଆପଣ ଜାଣିଥିବେ। ଏବଂ ଗ୍ରାମାଞ୍ଚଳ ଲୋକମାନେ ମୁଖ୍ୟତଃ ତା ବେଶୀ ପ୍ରଭାବିତ ହୁଅନ୍ତି। ତାର କେମିତି ସୁଫଳ ମିଳିବ, ପ୍ରଶାସନ ଯାହା ଚିନ୍ତା କରୁଛି, ତାର କେମିତି ଲୋକମାନେ କେମିତି ତାର।
ସେମିତି କିଛି ଦେଖୁଛନ୍ତି ପ୍ରତାପ, ବ୍ଲକ ତରଫରୁ କିଛି ପଦକ୍ଷେପ ନିଆଗଲାଣି କିଭଳି ଡେଙ୍ଗୁକୁ ରୋକିପାରିବା ବା ଡେଙ୍ଗୁ ଯେମିତି ନ ବ୍ୟାପେ ସେ ଦିଗରେ କିଛି ପଦକ୍ଷେପ ନିଆଯିବାର ନଜିର ଆସିଲାଣି ଆପଣଙ୍କ ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ମଙ୍ଗଳପୁର ଚିକିତ୍ସା ଅଧିକାରୀ ସହିତ ଆଲୋଚନା କରୁଥିଲୁ। ତାଙ୍କର ଏକ ଜରୁରୀ ବୈଠକ ବର୍ତ୍ତମାନ ଡକାଯାଇଛି, କେମିତି ଡେଙ୍ଗୁକୁ ରୋକାଯାଇ ପାରିବ ଏବଂ ତା ସହିତ ଲୋକମାନେ କେମିତି ଡେଙ୍ଗୁ ରୋଗରୁ ବର୍ତ୍ତମାନ ରକ୍ଷା ପାଇବେ। ତା ସହିତ ତା ପାଇଁ ପ୍ରତି ଏନ୍ଏମ୍ ଏବଂ ଅଙ୍ଗନବାଡି ଏବଂ ଆଶା କର୍ମୀ ମାନଙ୍କୁ ପ୍ରତି ପଞ୍ଚାୟତ ମାନଙ୍କୁ ଲିଷ୍ଟ କରିବେ ଏବଂ ଯାହାର ସ୍ୱାସ୍ଥ୍ୟ ଖରାପ ହେଇଥିବ ତାକୁ କେମିତି ଖୁବ ଶୀଘ୍ର ତାଙ୍କ ପାଖରେ ପହଞ୍ଚିକି ତାର ନମୁନା ପରୀକ୍ଷା କରାଇକି କେମିତି ତାର ପ୍ରକୃତ ତାଙ୍କର ଡେଙ୍ଗୁ ଅଛି ନା ନାହିଁ ତାର କରିବା ସହିତ ଏବଂ ପରିବେଶକୁ କେମିତି ତାର ସୁରକ୍ଷା ଦିଆଯିବ, ପରିବେଶ କେମିତି ସନ୍ତୁଳନ କରାଯିବ, ପରିବେଶରେ କୌଣସି ରୋଗଗ୍ରସ୍ତ ନ ହେବ, ତା ସହିତ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଧାଂଶୁ।
ନିଶ୍ଚୟ ଭାବରେ ଆମେ ଆଶା କରିବା, ଯଦିଓ ଆପଣ କହୁଛନ୍ତି ବୈଠକ ଜାରି ରହିଛି ଏବଂ କିଭଳି ଭାବରେ ଡେଙ୍ଗୁକୁ ରୋକାଯାଇପାରିବ, ଡେଙ୍ଗୁ ଯେମିତି ନ ବ୍ୟାପିବ ସେ ଦିଗ ପ୍ରତି ମଧ୍ୟ ପ୍ରାଥମିକତା ଦିଆଯାଉଛି। ଆଶା କରିବା ବ୍ଲକ ତରଫରୁ ହେଉ ବା ଯେଉଁ ପବ୍ଲିକ ହେଲ୍ଥ ପାଇଁ ଯେଉଁମାନେ କାମ କରୁଛନ୍ତି ବିଶେଷ କରି ସେମାନେ ଏ ଦିଗକୁ ପ୍ରାଥମିକତା ଦେବେ। ଧନ୍ୟବାଦ ଦେବି ପ୍ରତାପ ଆପଣଙ୍କର ସୂଚନା ପାଇଁ। ଏ ପ୍ରତାପ ବାରିକ ଆମ ସହିତ ଥିଲେ ପିପିଲିରୁ। କିଭଳି ଭାବରେ ଡେଙ୍ଗୁ ପାଇଁ ବା ଯେଭଳି ଡେଙ୍ଗୁ ନ ବ୍ୟାପେ, ଯେହେତୁ ଡେଙ୍ଗୁର ସଂକ୍ରମଣ ବଢ଼ୁଛି ଏବଂ ଡେଙ୍ଗୁ ରୋଗ ବ୍ୟାପିବା ଲାଗୁଛି, ତେଣୁ କିଭଳି ତାକୁ ରୋକାଯାଇପାରିବ ସେ ନେଇ ମଧ୍ୟ ପିପିଲିରେ ତାଙ୍କର ପବ୍ଲିକ ହେଲ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏ ଦିଗକୁ ପ୍ରାଥମିକତା ଦେଉଛନ୍ତି। ଗୋଟିଏ ଲାଇନ୍ ଶେଷ ଜାଣିବି ଚାହିଁବି ଗୌରାଙ୍ଗ ମହାପାତ୍ର ବାସ୍ତବରେ ଆପଣଙ୍କଠାରୁ କି କେବଳ ଆମେ କହିବା ଜନସଚେତନତା ସହ ଲୋକମାନେ ସେତିକି ନିଜ ତରଫରୁ ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବା ଦରକାର ଏବଂ ନିଜେ ସେତିକି ସଚେତନ ହେବା ଦରକାର, କାହାକୁ ଅପେକ୍ଷା ନାହିଁ, ଆମେ ସଚେତନ ହେଇଯିବା ପାରିଲେ ନିଶ୍ଚୟ ଭାବରେ ଆମେ ଏ ରୋଗକୁ ବା ଡେଙ୍ଗୁ ଜ୍ୱରକୁ ବା ଡେଙ୍ଗୁ ସଂକ୍ରମଣକୁ ଆମେ ରୋକିପାରିବା।
ନିଶ୍ଚିତ ଭାବରେ ମାନେ ଯେତିକି ଦାୟିତ୍ୱ ସରକାରଙ୍କର ରହୁଛି ତାଠାରୁ ଅଧିକା ଦାୟିତ୍ୱ ରହୁଛି ଜନସାଧାରଣଙ୍କର।
ହଁ, ନିଶ୍ଚୟ,
ଗୋଟେ ହେଉଛି ସେମାନେ ତାଙ୍କର ପରିବେଶକୁ ସଫା ରଖନ୍ତୁ, ମଶା ବ୍ରିଡିଂକୁ କରିବା ପାଇଁ ଦିଅନ୍ତୁନି, ଷ୍ଟାଗନେଣ୍ଟ ପାଣି ରଖନ୍ତୁନି।
ହଁ,
ଯଦି ପାଣି କହୁଛି ରହୁଛି ତାହେଲେ 7 ଦିନ ଭିତରେ ତାକୁ ସଫା କରନ୍ତୁ କିମ୍ବା ତାକୁ ମଶା ନ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ମଶାଠାରୁ ବଞ୍ଚିକି ରୁହନ୍ତୁ, ଯେମିତି ନିଜକୁ ମଶା ନ କାମୁଡ଼େ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବି ଗୌରାଙ୍ଗ ମହାପାତ୍ର ଆପଣଙ୍କର ସୂଚନା ପାଇଁ। ଗୌରାଙ୍ଗ ମହାପାତ୍ର ଆମ ସହିତ ଥିଲେ ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ଏବଂ ଆଶା କରିବା ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ରୋଗ ବ୍ୟାପୁଛି ଆମେ ସଚେତନ ହେବା, ଆମର ଚତୁଃପାର୍ଶ୍ୱ ସଫା ରଖିବା ଏବଂ କିଭଳି ଭାବରେ ମଶାରୁ ନିଜକୁ ଦୂରେଇ ରଖିପାରିବା, ରାତିରେ ମଶାରୀ ଟାଣିକି ଶୋଇବା, ବିଶେଷ କରି ଯେଉଁ ଯେଉଁ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ମଶାଠାରୁ ନିଜକୁ ଦୂରେଇ ରଖିବା ପାଇଁ ସେ ଦିଗ ପ୍ରତି ଆମେ ସଚେତନ ହେବା ଦରକାର। ସର୍ବଦା କେବଳ ଅପେକ୍ଷା କରିବା ନାହିଁ କି ପବ୍ଲିକ ହେଲ୍ଥ କ'ଣ ପଦକ୍ଷେପ ନେଉଛି, ଆମେ ସଚେତନ ହେଇପାରିଲେ ଏ ଡେଙ୍ଗୁ ଜ୍ୱରରୁ ନିଜକୁ ଦୂରେଇ ରଖିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।